ପିଲେ, କାଲି 5 ନମ୍ବର ଶ୍ଲୋକ ଯାଏ ଆମର ଯାଇଥିଲା, ଯେଉଁ କୋଶ୍ଚିନ୍ ଗୁଡ଼ିକ ମାନେ ଆନ୍ସର୍ ଯାଇଥିଲା। ଆଜି ସେଇ 6 ନମ୍ବର ପରଠୁ, 7 ନମ୍ବରଠୁ ଆଜି ଏମିତି କୁହାହେଉଛି। ବର୍ତ୍ତମାନ 7 ନମ୍ବରଠୁ ଆମେ କହିବା କ'ଣ ନା, ଦିଲୀପ ନନ୍ଦିନୀಂ ଛାୟୈବ କଥମ ଅନ୍ୱଗଚ୍ଛତ୍। ଦିଲୀପ ନନ୍ଦିନୀଙ୍କର ଛାୟା ଭଳି ସେ କେମିତି ଯାଇଥିଲେ, ମାନେ ବଣ ଭିତରେ ସେ କେମିତି ଛାୟା ଭଳି ଥିଲେ। ଦିଲୀପ ନନ୍ଦିନୀଙ୍କର ସେବାରେ ନିଜକୁ ଏମିତି ନିୟୋଜିତ କରିଥିଲେ, ସିଏ ତାଙ୍କର ଛାଇ ଭଳି ରହୁଥିଲେ। ନନ୍ଦିନୀ କାୟା ହେଲେ, ଦିଲୀପ ଥିଲେ ତାଙ୍କର ଛାଇ ସଦୃଶ। ସେ ଏଭଳି ମାତ୍ରାରେ ନନ୍ଦିନୀଙ୍କର ସେବା କରୁଥିଲେ। ନନ୍ଦିନୀ ପାଣି ପିଇବାକୁ ଇଚ୍ଛା କଲେ ନନ୍ଦିନୀଙ୍କ ପାଖରେ ସେ ପାଣି ଆଣିକି ଦେଉଥିଲେ। ନନ୍ଦିନୀ ବସିଥିବା ସମୟରେ ସିଏ ବସୁଥିଲେ। ତେବେ ସେ ଏଇଭଳି ମାତ୍ରାରେ ସେ ସ୍ଥିତଃ ସ୍ଥିତାମୁଚଲିତଃ ପ୍ରୟାତାଂ, ନନ୍ଦିନୀ ଯେତେବେଳେ ଚାଲିବାକୁ ଉଦ୍ୟତ ହେଉଥିଲେ, ରାଜା ଦିଲୀପ ତାଙ୍କ ସାଙ୍ଗରେ ଚାଲୁଥିଲେ। ଯେ ଏଭଳି ମାତ୍ରାରେ ସେ ଜଳ ତାଙ୍କୁ ଆଣି ପ୍ରଦାନ କରୁଥିଲେ, ତାଙ୍କର ଛାୟା ଭଳି ସିଏ ରହିଥିଲେ। ତାପରେ କୀଦୃଶଂ ମିତ୍ରଂ ବର୍ଜୟେତ୍, କେଉଁଭଳି ମିତ୍ରକୁ ତ୍ୟାଗ କରିବା ଉଚିତ? ପରୋକ୍ଷରେ ତୁମର ମାନେ କ'ଣ, ତୁମ ପାଖରେ ପରୋକ୍ଷରେ ତୁମଠୁ ତୁମର କାର୍ଯ୍ୟ କଥା ଶୁଣି ଯାଇକି ପରୋକ୍ଷରେ ତୁମ କାର୍ଯ୍ୟକୁ ବିନାଶ କରିବା ପାଇଁକି ତତ୍ପର ହେଇପାରିଥିବା ବ୍ୟକ୍ତି ବା ମିତ୍ର, ଏବଂ ତୁମ ପ୍ରତ୍ୟକ୍ଷରେ ସାମ୍ନାରେ ତୁମକୁ ମାନେ ଟେକିକିରି ବହୁତ ଉପରକୁ ନିଶାଣି ଆଗରେ ବସେଇ ଦେଉଥିବ, ଏଭଳି ମିତ୍ରକୁ ତ୍ୟାଗ କରିବା ଉଚିତ। ସେଇ ଶ୍ଲୋକରେ ଯଦି ଏମିତି ବି କୋଶ୍ଚିନ୍ ହେବ, କୀଦୃଶଂ ମିତ୍ରଂ ବର୍ଜୟେତ୍, ଏଇଟା ଏକ ମାର୍କିଆ ବି ହେଇପାରିବ। ଏକ ମାର୍କିଆ ହେଲେ ଏଇଭଳି ମିତ୍ରକୁ ତ୍ୟାଗ କରିବା ଉଚିତ। ଉଦାହରଣ ସ୍ୱରୂପ ସେଥିରେ ଦିଆଯାଇଛି ବିଷପୂର୍ଣ୍ଣ ପୟୋମୁଖ। ଯେଉଁ ମାଠିଆଟି ଆମେ ମାଠିଆ ଦେହରେ ବା କଳସୀ ଦେହକୁ ଆମେ ବ୍ୟବହାର କରୁଛନ୍ତି, କଳସୀରେ ପାଣି ଆଣୁଛନ୍ତି, କଳସୀର ପାଣି ଯଦି ଭିତରଟା ପାଣି ନ ହେଇକି ବିଷପୂର୍ଣ୍ଣ ହେଇଥିବ, କଳସୀର ମୁହଁରେ ଯଦି ଅମୃତ ଟିକେ ବୋଡ଼ା ହେଇଥିବ, ଆମେ ସେ କଳସୀଟାକୁ କେଉଁ କାମରେ ଲଗେଇ ପାରିବା? କଦାପି ଲଗେଇ ପାରିବାନି। ତେଣୁ ସେଭଳି କଳସୀ ଯେମିତି ତ୍ୟାଗଯୋଗ୍ୟ, ପରୋକ୍ଷରେ ମାନେ କାର୍ଯ୍ୟ ବିଘ୍ନକାରୀ ଏବଂ ପ୍ରତ୍ୟକ୍ଷରେ ମଧୁର ବଚନ କହି ମନୋହରଣ କରୁଥିବା ବ୍ୟକ୍ତିକୁ, ମିତ୍ରକୁ ତ୍ୟାଗ କରିବା ଉଚିତ। ଏଇଟା ଚାଣକ୍ୟ ନୀତିରୁ। ତାପରେ ସୁଦକ୍ଷିଣା ନନ୍ଦିନୀ କଥମ ଅନ୍ୱଗଚ୍ଛତ୍, ସୁଦକ୍ଷିଣା ନନ୍ଦିନୀଙ୍କୁ କେମିତି ମାତ୍ରାରେ ଅନୁସରଣ କରିଥିଲେ? ନନ୍ଦିନୀଙ୍କୁ ସେ ଏଇଭଳି ଅନୁସରଣ କରିଥିଲେ, ଯେଉଁଭଳି ମାତ୍ରାରେ ବଣରୁ ଯେତେବେଳେ ବଣକୁ ଯାଉଛନ୍ତି, ନେଇକି ଯାଉଛନ୍ତି ରାଜା ଦିଲୀପ, ସୁଦକ୍ଷିଣା କିଛି ବାଟ ଯାଇଥିଲେ ତାଙ୍କ ସାଙ୍ଗରେ। ଯେ କେମିତି ଯାଇଥିଲେ ନା, ନନ୍ଦିନୀଙ୍କ ଖୁରାରେ ଉଠୁଥିବା ଯେଉଁ ଧୂଳିକୁ ଅନୁସରଣ କରି ମାର୍ଗରେ ଗଲାବେଳେ, ନନ୍ଦିନୀ ଯେଉଁ ବାଟରେ ଯାଉଥିଲେ, ତାଙ୍କ ଖୁରାରେ ଯେଉଁ ଉଠୁଥିବା ଧୂଳି, ଏଇ ଧୂଳିଟାକୁ ଅନୁସରଣ କରି ସୁଦକ୍ଷିଣା ଯାଇଥିଲେ। ଏତିକି ଖାଲି ଲେଖିଦେଲେ 2 ମାର୍କ ହେଇଯିବ। କିନ୍ତୁ ଏଇଟା ହିଁ 5 ମାର୍କିଆ ଯଦି ହେବ, କ'ଣ ହେବ ନା, କେନ ଭାବେନ ଅନ୍ୱଗଚ୍ଛତ ଯଦି ହେଇଥିବ ବା କଥମ ବି ପଡ଼ିଛି, ଏଇ ଏକା କୋଶ୍ଚିନ୍ 5 ମାର୍କିଆ ବି ମଧ୍ୟ କରାଯାଇପାରିବ। 5 ମାର୍କିଆ କୁହାଯିବ କେମିତି ନା, ଶ୍ରୁତି ହେଲା ବେଦ, ବେଦକୁ ଅନୁସରଣ କରି ସ୍ମୃତିଶାସ୍ତ୍ର ଯେମିତି ରଚନା କରାଯାଇଥାଏ, ଏଠି ସେଇଭଳି ମାନେ ନନ୍ଦିନୀଙ୍କୁ ଅନୁସରଣ କରି ସୁଦକ୍ଷିଣା ଗତି କରୁଥିଲେ। ଏଠି ନନ୍ଦିନୀ ହେଲେ ବେଦ, ତା ସହିତ ତାଙ୍କୁ ଅନୁସରଣ କରି ସୁଦକ୍ଷିଣା ହେଲେ ସ୍ମୃତିଶାସ୍ତ୍ର। ଏଠି କବି କାଳିଦାସ ତୁଳନା କରିଛନ୍ତି ନନ୍ଦିନୀକୁ କିଭଳି ମାତ୍ରାରେ ସୁଦକ୍ଷିଣା ଅନୁସରଣ କରୁଥିଲେ। ତେବେ ଏଇ କୋଶ୍ଚିନ୍କୁ ତୁମେ ସେଇ ଅନୁସାରେ ଡିଭାଇଡ଼ କରିକି ଠିକ୍ସେ ତାକୁ ମାର୍କ ଦେଖିକିରି ଆନ୍ସର୍ ଲେଖିବ। ତାପରେ ସଂସାରେ ତ୍ୟକ୍ତ ଲଜ୍ଜଃ କଥମ ସୁଖୀ ଭବେତ୍, ସଂସାରରେ ଲଜ୍ଜା ତ୍ୟାଗ କଲେ କେମିତି ଲୋକ ସୁଖୀ ହେଇପାରେ? ଏଇଟା ଚାଣକ୍ୟ ନୀତିରୁ ଆସିଛି। ସଂସାରରେ ଲଜ୍ଜାକୁ ତ୍ୟାଗ କଲେ କ'ଣ ହୁଏ ନା, କେଉଁ କେଉଁ ସ୍ଥାନରେ ଲଜ୍ଜା ତ୍ୟାଗ କରିବା ଉଚିତ, ସେ ନୀତିକାର ଏଠି ଚାଣକ୍ୟ ତାଙ୍କର କହିଛନ୍ତି, ଧନ ଧାନ୍ୟ ପ୍ରୟୋଗରେ, ଧନ ଆଉ ଧାନ୍ୟ ଯେତେବେଳେ ଦେଣ ନେଣ ହେଉଛି ଜିନିଷ, ସେତିକି ବେଳେ ଲଜ୍ଜା କରିବା ଉଚିତ ଜନକ ନୁହେଁ। ବିଦ୍ୟା ସଂଗ୍ରହ ସମୟରେ ଲଜ୍ଜା କରିବା ଉଚିତ ଜନକ ନୁହେଁ। ଆହାରେ, ଯେଉଁ ସ୍ଥାନରେ ଯେଉଁ ଖାଦ୍ୟ ମିଳେ, ସେ ଖାଦ୍ୟ ଖାଇବାରେ ଲଜ୍ଜା ତ୍ୟାଗ କରିବା ନିହାତି ଉଚିତ ଏବଂ ବ୍ୟବହାରରେ ମଧ୍ୟ ଲଜ୍ଜାକୁ ତ୍ୟାଗ କରିବା ଉଚିତ। ବିଦ୍ୟା ସଂଗ୍ରହ କରିବା ବେଳେ ଗୁରୁଙ୍କ ନିକଟରେ ଲଜ୍ଜା କରାଯାଏ ନାହିଁ। ଯଦି ଲଜ୍ଜା କରିବ, ତାହେଲେ ଶିଷ୍ୟ ଗୁରୁଙ୍କ ପାଖରୁ ଜ୍ଞାନ ଆହରଣ କରିପାରିବନି। ଏବଂ ଦ୍ରବ୍ୟ ଯେତେବେଳେ ବିନିମୟ ମାନେ ହେଉଛି, ସେ ସମୟରେ ଧନଧାନ୍ୟ ପ୍ରୟୋଗ ମାନେ ଅର୍ଥାତ୍ ଆଦାନ ପ୍ରଦାନ ଚାଲିଛି, ସେ ସମୟରେ ବି ଲଜ୍ଜା ତ୍ୟାଗ କରିବା ଉଚିତ। ଏଭଳି ସମୟ ଏଇସବୁ ସ୍ଥାନରେ ଲଜ୍ଜା ତ୍ୟାଗ କଲେ ବ୍ୟକ୍ତି ସୁଖୀ ହେଇପାରେ। ତାପରେ ରାଜା ଦିଲୀପ କୀଦୃଶିଂ ଧେନୁଂ ପ୍ରଭାତେ ବନାୟ ମୁମୋଚ। ରାଜା ଦିଲୀପ କେଉଁଭଳି ଧେନୁକୁ ବଣକୁ ସକାଳେ ନେବା ପାଇଁ ଫିଟେଇଥିଲେ? ପ୍ରଥମ ଶ୍ଲୋକରେ ରଘୁବଂଶମରେ ପଢ଼ାଇଛି ଯେ ମାନେ ରାତିରୁ ସଜାଡ଼ିକି ରଖିଥିବେ ଫୁଲ, ଚନ୍ଦନ ଆଦି, ଅରୁଆ ଚାଉଳ, ଦୁବ, ଏସବୁ ଗୁଡ଼ିକୁ, ପୂଜା ସାମଗ୍ରୀ ଗୁଡ଼ିକୁ। ରାତି ପାହିବା ମାତ୍ରେ ସିଏ ନନ୍ଦିନୀଙ୍କୁ ପୂଜା କରି, ପୂଜା କରିସାରି ସେଥିରେ କ'ଣ ହେବେ ନା ତାଙ୍କ ବାଛୁରୀକୁ ତାଙ୍କଠାରୁ କ୍ଷୀର ଖୁଆଇ ଦେଇ, ବାଛୁରୀକୁ ବାନ୍ଧି ଦେଇ ତାପରେ ତାକୁ ବଣକୁ ଫିଟାଇ ଦେଇଥାନ୍ତି। ଫିଟେଇ ଦେଇ ରାଜା ନିଜେ ତାଙ୍କ ସାଙ୍ଗରେ ଯାଇଥିଲେ। ତାପରେ କୋଶ୍ଚିନ୍ ହେଲା କ'ଣ ଯେ ମତିମାନ କିଂ କିଂ ନ ପ୍ରକାଶୟେତ୍। ମତିମାନ ବ୍ୟକ୍ତି, ବୁଦ୍ଧିମାନ, ମତିମାନ ଅର୍ଥ ବୁଦ୍ଧିମାନ ବ୍ୟକ୍ତି କ'ଣ କ'ଣ ପ୍ରକାଶ କରିବ ନାହିଁ? ଅର୍ଥନାଶଂ ମନସ୍ତାପଂ ଗୃହେ ଦୁଶ୍ଚରିତାନି ଚ। ମତିମାନ ନ ତତ୍ ନ ପ୍ରକାଶୟେତ୍। ମତିମାନ ବ୍ୟକ୍ତି ଯଦି ଘରେ ମାନେ ବାହାରେ କେଉଁଠି ଅପମାନ ପାଇଥାଏ, ସେ ସେଠି ଘରେ ଯଦି ଦୁଶ୍ଚରିତ ଘଟିଥାଏ, ବାହାରେ କେଉଁଠି ଅପମାନ ପାଇଥାଏ, ତେବେ ସେ ମତିମାନ ବ୍ୟକ୍ତି ମନସ୍ତାପ ତାର ଯଦି ଘଟିଥାଏ, ସିଏ କଦାପି ଅନ୍ୟ ଆଗରେ ପ୍ରକାଶ କରିବ ନାହିଁ। ବୁଦ୍ଧିମାନ ବ୍ୟକ୍ତି କେବେ ହେଲେ ଅର୍ଥ ନାଶ ହେବା, ମନସ୍ତାପ ହେବା, ଘରେ ଦୁଶ୍ଚରିତ ମାନେ ଘରେ କୌଣସି ଗଣ୍ଡଗୋଳ ଲାଗିବା ବା ବଞ୍ଚନ ଅର୍ଥ କେହି ମାନେ ତାଙ୍କୁ କେହି ଠକିଦେବା କିମ୍ବା ଅପମାନ କାହାଠୁ ବାହାରେ ପାଇଥିବେ, ଏଭଳି ମାନେ କାର୍ଯ୍ୟ ସବୁ ହେଇଥିଲେ ମଧ୍ୟ ବୁଦ୍ଧିମାନ ବ୍ୟକ୍ତି କେବେ ହେଲେ ଅନ୍ୟତ୍ର ପ୍ରକାଶ କରନ୍ତି ନାହିଁ। ତାପର କୋଶ୍ଚିନ୍ ହେଉଛି କ'ଣ? ଦିଲୀପେନ କଥଂ ଅନୁଯାୟୀ ବର୍ଗ ନ୍ୟଷେଧି। ଦିଲୀପଙ୍କ ଦ୍ୱାରା ଅନୁଚର ବର୍ଗଙ୍କୁ କାହିଁକି ନିଷିଦ୍ଧ କରାଗଲା? ରଘୁବଂଶରୁ ଆସିଛି। ଦିଲୀପ ନିଜେ ମନୁବଂଶଧାରୀ ରାଜା ଥିଲେ। ବୈବସ୍ୱତ ମନୁବଂଶଧାରୀ ରାଜା ଦିଲୀପ ହେଇଥିବାରୁ ନିଜ ଶରୀର ରକ୍ଷା ନିଜେ କରିବେ, ଅନ୍ୟ କାହା ଉପରେ ନିର୍ଭର କରିବେ ନାହିଁ। ତେବେ ନିଜ ଶରୀର ରକ୍ଷା ସହିତ ଦ୍ୱିତୀୟ ଗୁରୁ ଦାୟିତ୍ୱ ତାଙ୍କର ବ୍ରତ ପାଳନ କରୁଛନ୍ତି। ନନ୍ଦିନୀର ସେବା ରୂପକ ବ୍ରତକୁ ସେ ପାଳନ କରିଛନ୍ତି। ତେଣୁ ଆଗ ନିଜ ଶରୀର ରକ୍ଷା ନିଜେ କରିବା ସହିତ ନନ୍ଦିନୀର ସୁରକ୍ଷା ମଧ୍ୟ ନିଜେ କରିବେ। ସେଥିପାଇଁ ଯେହେତୁ ମନୁବଂଶଧାରୀ ରାଜା ଦିଲୀପ ଥିଲେ, ନିଜ ଶରୀର ରକ୍ଷା ପାଇଁ ନିଜେ ସମର୍ଥ ମାନେ ପ୍ରମାଣ କରିଦେବା ପାଇଁ ସେ ଅନୁଚର ବର୍ଗଙ୍କୁ ଫେରାଇ ଦେଇଥିଲେ। ତାପରେ କୋଶ୍ଚିନ୍ ହେଲା କ'ଣ? ପଣ୍ଡିତ ନରହ କଥଂ ସର୍ବକାର୍ଯ୍ୟାଣି ସାଧୟେତ୍। ପଣ୍ଡିତ ଲୋକ କେମିତି ସବୁ କାର୍ଯ୍ୟକୁ ସାଧନ କରିବା ଉଚିତ? ପଣ୍ଡିତ ଲୋକ କ'ଣ କରିବ ନା ସବୁ କାର୍ଯ୍ୟ ଯେତେବେଳେ ସାଧନ କରିବା ପାଇଁ ଏଠି ଦିଆଯାଇଛି, ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରି, ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରି, ବଗ ଯେଉଁଭଳି ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରିକି ମାନେ ବସିଥାଏ, ମାନେ ସମୟ ସୁବିଧା ହେଲେ ଯାଇକି ସିଏ ମାଛ ମାନେ ଏମିତି ଖାଇଦିଏ, କେହି ଜାଣି ମାନେ ସହଜରେ ଧରିପାରିବେ ନାହିଁ। ବକବତ ପଣ୍ଡିତ ନରହ, ପଣ୍ଡିତ ବ୍ୟକ୍ତି ବକ ଭଳି ଇନ୍ଦ୍ରିୟ ଗୁଡ଼ିକୁ ସଂଯତ କରି ଦେଶ, କାଳ, ବଳ ଏ ତିନୋଟି ଯାକକୁ ଜାଣିବ। ଏଇ ସମୟରେ, ଏଇ ସ୍ଥାନରେ ଆଉ ଏଇ ପରାକ୍ରମରେ ଏଇ କାର୍ଯ୍ୟକୁ କରିବା ଉଚିତ। ତେଣୁ ପଣ୍ଡିତ ବ୍ୟକ୍ତି କ'ଣ କରନ୍ତି ନା ଏସବୁ ପ୍ରତି ଧ୍ୟାନ ଦେଇ ତାଙ୍କର କାର୍ଯ୍ୟକୁ ସାଧନ କରିବା ଉଚିତ। ସର୍ବ କାର୍ଯ୍ୟ ଗୁଡ଼ିକୁ ଏହି ପ୍ରକାର ବିଧାନ ସେ ସାଧନ କରିପାରନ୍ତି। ତାପରେ ଦମୟନ୍ତୀ ସ୍ୱୟଂବରରୁ ଗୋଟିଏ କୋଶ୍ଚିନ୍। ଭୀମୋ ରାଜା କଦା ମହିପାଳାନ୍ ସ୍ୱୟଂବରମ ଆହୁତବାନ। ରାଜା ଭୀମ କେତେବେଳେ ମହିପାଳମାନଙ୍କୁ କ'ଣ କରିଥିଲେ ନା ସ୍ୱୟଂବର ସଭାକୁ ଡାକିଥିଲେ? ତେବେ ମହିପାଳମାନଙ୍କୁ କେତେବେଳେ ଡାକିଲେ? ପୃଥିବୀପାଳମାନେ, ଯେଉଁ ମହିପାଳ ଅର୍ଥାତ୍ ରାଜା, ମହିମ ପାଳୟତି ଇତି ମହିପାଳ। ମହିପାଳ ଯେଉଁ ରାଜାମାନଙ୍କୁ ସେ କେତେବେଳେ ଡାକିଲେ ନା ଯେତେବେଳେ ଦମୟନ୍ତୀଙ୍କର ସ୍ୱୟଂବର ସଭା ହେବା ମାନେ ସ୍ୱୟଂବର ସଭା କରିବା ପାଇଁ ସ୍ଥିର କଲେ, ସେ ସମୟରେ ଦମୟନ୍ତୀଙ୍କୁ ମାନେ ରାଜାମାନଙ୍କ ଭିତରୁ କାହାକୁ ଜଣକୁ ହେଲେ ସେ ବରଣ କରିବେ, ଏଥିପାଇଁକି ଆହ୍ୱାନ କଲେ ସ୍ୱୟଂବର ସଭା। ସେଇ ସ୍ୱୟଂବର ସଭାରେ ମାନେ ଭୀମ, ଯିଏ ଦମୟନ୍ତୀଙ୍କର ପିତା, ଭୀମ ରାଜା ଏଠି ଦମୟନ୍ତୀଙ୍କର ପିତା, କ'ଣ କଲେ ନା କନ୍ୟାର ମାନେ ନଳଙ୍କ ବିରହରେ ଦମୟନ୍ତୀଙ୍କର ଯେଉଁ କ୍ଷୀଣ ଅବସ୍ଥା ପ୍ରାପ୍ତ ହେଇଯାଉଥିଲା, ତାକୁ ଲକ୍ଷ୍ୟ କରି ସ୍ୱୟଂବର ସଭା ଡାକିଲେ। ସେଥିରେ ସେ କ'ଣ ହେଲେ, ସବୁ ରାଜାମାନଙ୍କୁ, ବିଭିନ୍ନ ଦେଶର ରାଜାମାନଙ୍କୁ ନିମନ୍ତ୍ରଣ କରାଗଲା ଭୀମଙ୍କ ଦ୍ୱାରା। ହେଲା। ତାପରେ ବିଦ୍ୟା କୀଦୃଶୀ ଫଳଦାୟିନୀ? ବିଦ୍ୟା କେତେବେଳେ ଫଳ ପ୍ରଦାନ କରେ? ବିଦ୍ୟା ଫଳ ପ୍ରଦାନ କରେ କ'ଣ ନା, ବିଦ୍ୟା ହେଉଛି, ଏଇଟା ହେଉଛି ଚାଣକ୍ୟ ନୀତିର ଶ୍ଲୋକ। ଚାଣକ୍ୟ ନୀତିରେ ହେଉଛି ବିଦ୍ୟା ଏଇଭଳି ଏକ ମାନେ ଗୁପ୍ତ ଧନ, ସିଏ ହେଉଛି ଅକାଳରେ ଫଳ ପ୍ରଦାନ କରେ। କାମଧେନୁ ଗୁଣା, ବିଦ୍ୟାକୁ କାମଧେନୁ ସାଙ୍ଗେ ତୁଳନା କରି ଦିଆଯାଇଛି। ବିଦ୍ୟା ଯେଉଁ କାମଧେନୁ ତୁଲ୍ୟା ଅଟେ। କାମଧେନୁ କ'ଣ ନା, ଯେଉଁ ଧେନୁ, ଧେନୁ ଅର୍ଥ ଗାଈ, ଯେଉଁ ଗାଈ ମାନେ ବ୍ୟକ୍ତିର ବା ଭକ୍ତର କାମନାକୁ ପୂରଣ କରେ, ସେ ହେଉଛି କାମଧେନୁ। ତେବେ ଏଇ ଯେଉଁ କାମଧେନୁକୁ ଏଠି ନୀତିକାର ବିଦ୍ୟାକୁ କାମଧେନୁ ସହିତ ତୁଳନା କରିଛନ୍ତି। କାମନା ପୂରଣ କରେ ଯେଉଁ ଗାଈ, ସେଇଟା ହେଲା କାମଧେନୁ। ଏଠି ବିଦ୍ୟା ବି କାମନାକୁ ପୂରଣ କରୁଛି। ଆମେ ଯେଉଁ ବିଦ୍ୟାର୍ଥୀ ଜୀବନରେ ଆମେ ଯେଉଁ ବିଦ୍ୟାକୁ ଅର୍ଜନ କରିଛନ୍ତି, ସେ ବିଦ୍ୟାକୁ ପ୍ରୟୋଗ କରି, ବୁଦ୍ଧି ବିଦ୍ୟାକୁ ପ୍ରୟୋଗ କରି ଆମେ କ'ଣ କରିପାରିବା ନା, ଆମର କାର୍ଯ୍ୟକୁ ହାସଲ କରିପାରିବା। ତେଣୁ ଆମ କାର୍ଯ୍ୟକୁ ଅସମୟରେ ଯେଉଁ କାର୍ଯ୍ୟ ହାସଲ କରିବା ସମ୍ଭବ ହୋଇପାରିଲା ଆମର ଏ ବିଦ୍ୟା ଦ୍ୱାରା ଯେହେତୁ ହେଲା, ସେଥିପାଇଁକି ବିଦ୍ୟା ହେଉଛି କ'ଣ? କାମଧେନୁ ତୁଲ୍ୟା। ଏ ବିଦେଶରେ ମଧ୍ୟ ଏଇଟା ବିଦ୍ୟା ମାତୃ ସଦୃଶୀ ଅଟେ। ସେଥିପାଇଁ ବିଦ୍ୟା ଗୁପ୍ତ ଧନମ। ଏଇଠି ପିଲେ ଧ୍ୟାନ ଦିଅ, ଏଇ ଚାଣକ୍ୟ ନୀତିର ଏଇ ଯେଉଁ ଶ୍ଲୋକ 2 ମାର୍କିଆଟି, ଏଇଟା ହେଉଛି କ'ଣ ନା 5 ମାର୍କିଆ ହେବ, ବିଦ୍ୟା କଥଂ ଗୁପ୍ତ ଧନମ ସ୍ମୃତମ। ଏଇ 5 ମାର୍କିଆ ଭିତରେ 2 ମାର୍କିଆ କୋଶ୍ଚିନ୍ ଗୋଟେ ଅଛି, କ'ଣ ନା କାମଧେନୁ ଭଳି ବିଦ୍ୟାଟା ଅକାଳରେ ଫଳ ପ୍ରଦାନ କରେ, ଅର୍ଥାତ୍ ଅସମୟରେ ଫଳ ପ୍ରଦାନ କରେ। ଅସମୟରେ ଫଳ ପ୍ରଦାନ କରେ ଯେହେତୁ ବିଦ୍ୟାକୁ କାମଧେନୁ ବୋଲି କୁହାଯାଇଛି। ତାପରେ କୋଶ୍ଚିନ୍ ଆସିଲା କ'ଣ ଯେ ଏଠି କୀଦୃଶଂ ମିତ୍ରଂ ବର୍ଜୟେତ୍, କେଉଁଭଳି ମିତ୍ରକୁ ତ୍ୟାଗ କରିବା ଉଚିତ? କେଉଁଭଳି ମିତ୍ରକୁ ତ୍ୟାଗ କରିବା ଉଚିତ ନା, ଆଗରୁ ଯାଇଛି, ସେଟା ରିପିଟ୍ ହେଇଗଲା। କେଉଁଭଳି ମିତ୍ରକୁ ତ୍ୟାଗ କରିବା ଉଚିତ? ଯେଉଁ ପରୋକ୍ଷରେ ମଧୁର, ଏଇ ଯେଉଁ ବିଷ କାର୍ଯ୍ୟହାନି କରୁଥିବ, ପ୍ରତ୍ୟକ୍ଷରେ ମଧୁର ବଚନ କହୁଥିବା ମିତ୍ର। ତାପରେ ଆସିଲା କୀଦୃଶୀಂ ଧେନୁମ୍ ରାଜା ଯୁଗୋପ, କେଉଁଭଳି ଧେନୁକୁ ରାଜା ଯୁଗୋପ ଅର୍ଥ ରକ୍ଷା କରିଥିଲେ? କେଉଁଭଳି ଧେନୁକୁ ରାଜା ରକ୍ଷା କରିଥିଲେ? ଏଠି ପ୍ରମାଣ ପାଇଛି ଯେ ରାଜା ସବୁ ଯେଉଁ ନିଜର ଅନୁଚରଙ୍କୁ ଏବଂ ନିଜ ପତ୍ନୀଙ୍କୁ ଆଶ୍ରମକୁ ପଠେଇଦେଲେ ବା ଆଶ୍ରମକୁ ମାନେ ପଳେଇ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ବଣକୁ ସିଏ କେବଳ ନନ୍ଦିନୀଙ୍କ ସାଙ୍ଗରେ ଏକଲା ଯିବେ, ଏକୁଟିଆ ଯିବେ, କାହିଁକି ନା ମନୁବଂଶଧାରୀ। ତେଣୁ ସେ କ'ଣ କଲେ ନା ସବୁ ମାନେ ଅନୁଚର ଏବଂ ପତ୍ନୀଙ୍କୁ ଫେରାଇ ଦେଇ ଏଠି କୁହାଗଲା କ'ଣ ନା ଏଠି ସୁରଭିଙ୍କର କନ୍ୟା ଯେଉଁ ନନ୍ଦିନୀ, ତାଙ୍କୁ ସିଏ ଯିଏକି ପୟୋଧରୀଭୂତ ଚତୁଃ ସମୁଦ୍ର, ମାନେ ଚାରି ସାଗର ବିଶିଷ୍ଟ ଚାରୋଟି ଚିର ନନ୍ଦିନୀଙ୍କର। ଚାରି ସାଗର ଗୁଡ଼ିକ କ'ଣ କ'ଣ ନା ଦୁଗ୍ଧ, ଲବଣ, ଦଧି ଆଉ ଘୃତ। ଗାଈମାନଙ୍କର ତ ସମସ୍ତେ ଜାଣିଥିବେ, ଗାଈମାନଙ୍କର ହେଉଛି ଦୁଗ୍ଧବତୀ ଗାଈମାନଙ୍କର ଚାରୋଟି ଚିର। ତେବେ ଏଇ ଚାରୋଟି ଯାକ ଚିର ଯେଉଁ ବଶିଷ୍ଠଙ୍କ ନିକଟରେ ଥିଲା ଯେଉଁ ନନ୍ଦିନୀ, ସେ ନନ୍ଦିନୀ ଯେହେତୁ କାମଧେନୁଙ୍କର କନ୍ୟା, ବଶିଷ୍ଠ ସେ ନନ୍ଦିନୀର ଦୁଗ୍ଧ ଦ୍ୱାରା ତାଙ୍କର ଆଶ୍ରମର ସବୁ ପ୍ରକାର ଯାବତୀୟ କାର୍ଯ୍ୟକୁ ସିଏ ସମ୍ପାଦନ କରିବାକୁ ସମର୍ଥ ହୋଇପାରିଥିଲେ। ତେଣୁ କେମିତି ନା ଇଏ ନନ୍ଦିନୀଙ୍କର ଚାରୋଟି ଯାକ ଚିର ଥିଲା ଦୁଗ୍ଧ, ଲବଣ, ଦଧି, ଘୃତ। ଏ ଚାରୋଟି ଯାକ ସମୁଦ୍ର ରୂପ ଧାରଣ କରିଥିବା ଚାରି ସମୁଦ୍ର ବିଶିଷ୍ଟ ଯେଉଁ ନନ୍ଦିନୀଙ୍କର ଯେଉଁ ଶରୀର, ଏଇଭଳି ଗୋରୁ ରୂପୀ ଧାରଣ କରିଥିବା ପୃଥିବୀକୁ, ଗୋରୁ ରୂପୀ ଧାରଣ କରିଥିବା ପୃଥିବୀକୁ ରାଜା ଯୁଗୋପ, ଯୁଗୋପ ଅର୍ଥ ରକ୍ଷା କରିଥିଲେ। ଏଇ ଯେଉଁ କୋଶ୍ଚିନ୍ଟି, ଏଇଟା ପୁରା ଟୋଟାଲି 5 ମାର୍କିଆ କୋଶ୍ଚିନ୍, କିନ୍ତୁ ଏଥିରେ ଦେଖ କେମିତି 2 ମାର୍କିଆ କୋଶ୍ଚିନ୍ର ପକାଇବାର କେମିତି ପସିବିଲିଟି ଆଗ ପୂର୍ବ ବର୍ଷରୁ ଏହା ପଡ଼ିଯାଇଛି ଅଲରେଡ଼ି। ତାପରେ ଆସିଲା କ'ଣ ନାଟକର ଯେଉଁ କୋଶ୍ଚିନ୍, ନାଟକ କୋଶ୍ଚିନ୍ରେ 2 ମାର୍କିଆ, 3 ମାର୍କିଆ ଏବେ ବର୍ତ୍ତମାନ ପୁଣି ଆଉ ଆଜି ଫଟୋ ଉଠାଇକି ଛଡ଼ା ହେଉଛି, ମାନେ ସେ ବିଷୟ ଆଲୋଚନା କରୁଛି। ତେବେ ବର୍ତ୍ତମାନ ଦେଖ ଏଠି ତପୋବନେ ଉଚ୍ଚାରଣା ଅନୁଚିତା ଇତି କଥମ ଉକ୍ତମ। ତପୋବନରେ ଉଚ୍ଚାରଣା କାର୍ଯ୍ୟଟା ଅନୁଚିତ ବୋଲି କାହିଁକି କୁହାଗଲା?
ଏକଥା କିଏ କହିଛି ନା ପଦ୍ମାବତୀଙ୍କ ସାଙ୍ଗରେ ଆସିଥିବା ଯେଉଁ ଦେହରକ୍ଷୀ ଯିଏକି କାଞ୍ଚୁକୀୟ, ସେ କାଞ୍ଚୁକୀୟ ହିଁ ମାନେ ଘୋଷଣା କଲା ଯେ ଯେଉଁ ତଡ଼ା କାର୍ଯ୍ୟ ଚାଲିଥିଲା ତପୋବନରେ, ସେ କହିଲା କି ଏ ତଡ଼ା କାର୍ଯ୍ୟ ଦ୍ୱାରା ମଗଧ ରାଜା ଦର୍ଶକଙ୍କୁ ଏ ଅପମାନ ଯାଉଛି, ମଗଧ ରାଜା ଦର୍ଶକ ଏ ଅପମାନକୁ ସହ୍ୟ କରିପାରିବେ ନାହିଁ। ତେଣୁ ଏ ଆଶ୍ରମରେ ଯେଉଁ ତଡ଼ା କାର୍ଯ୍ୟ ଚାଲିଛି, ଏ ତଡ଼ା କାର୍ଯ୍ୟକୁ ବନ୍ଦ କରାଯାଉ ବୋଲିକି କାଞ୍ଚୁକୀୟ କ'ଣ କଲା ନା ଉଚ୍ଚାରଣ କାର୍ଯ୍ୟକୁ ଏଇ ପ୍ରକାର ମାନେ କହିକିରି ତାଙ୍କୁ ଯେଉଁମାନେ ତଡ଼ା କାର୍ଯ୍ୟ କରୁଥିଲେ ଭାଟଚାରଣ, ତାଙ୍କୁ ସେଥିରୁ ନିବୃତ୍ତ କରିଥିଲା। ତାପରେ ନୃପସୁତାୟାଃ କିଂ କୁଳବ୍ରତମ୍। ନୃପସୁତା କିଏ ନା ପଦ୍ମାବତୀ। ଏଟା ନାଟକ ଚାପ୍ଟରରୁ କୋଶ୍ଚିନ୍ ବର୍ତ୍ତମାନ। ନୃପସୁତାୟାଃ କିଂ କୁଳବ୍ରତମ୍। ଯେତେବେଳେ କାଞ୍ଚୁକୀୟଙ୍କ ସାଙ୍ଗରେ ପଦ୍ମାବତୀ ଆସିଛନ୍ତି ଆଶ୍ରମକୁ, ସେତିକି ବେଳେ ଆଶ୍ରମରେ ପହଞ୍ଚିକିରି ପଦ୍ମାବତୀ ଦେଖିଲେ ଏତେ ଜଣ ଆଶ୍ରମବାସୀମାନେ ଅଛନ୍ତି, ତପୋବନବାସୀମାନେ। ସିଏ ମାନେ ଚିନ୍ତା କଲେ, ମୁଁ ଏଠି ଧର୍ମ କାର୍ଯ୍ୟ କିଛି କରିବି। ମୁଁ କ'ଣ କରିବି ନା ଧର୍ମ କାର୍ଯ୍ୟ। କାହିଁକି ନା ପଦ୍ମାବତୀ ଥିଲେ, ତାଙ୍କର ପଦ୍ମାବତୀଙ୍କର କୂଳର ବ୍ରତ ଥିଲା ଧର୍ମ ଅର୍ଜନ କରିବା। ଧର୍ମାଭିରାମ ପ୍ରିୟା ନହି ଧର୍ମ ପୀଡ଼ା ମିଚ୍ଛେତ। ଧର୍ମ ସମ୍ବନ୍ଧୀୟ ପୀଡ଼ା ଦେବାକୁ ଧର୍ମ ମାନେ ଧର୍ମପ୍ରିୟା ପଦ୍ମାବତୀ କେବେ ହେଲେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ତେଣୁ ଏଠି ଶ୍ଲୋକ ନମ୍ବର ତୁମର ବର୍ଣ୍ଣନା ହେଇଛି, ଧର୍ମ ମାନେ ଧର୍ମ ଅର୍ଜନ କରିବା ଯେହେତୁ ପଦ୍ମାବତୀଙ୍କର ଲକ୍ଷ୍ୟ, ସିଏ କେବେ ହେଲେ କ'ଣ କରିପାରିବେନି ଯେ ତପୋବନବାସୀଙ୍କୁ ଯେଉଁ ଧର୍ମ କାର୍ଯ୍ୟରେ ଯେଉଁମାନେ ତପୋବନବାସୀ ଯେଉଁ ଯାହା ମାଗିବେ ତାଙ୍କୁ ସେଥିରୁ ଓହରେଇ ପାରିବେ ନାହିଁ, ନିବୃତ୍ତ କରିପାରିବେ ନାହିଁ। ତୀର୍ଥୋଦକ, ସମିଧ, କୁସୁମ, ଦର୍ଭ ଏସବୁ ଗୁଡ଼ିକ ଯାହାର ଯାହା ଦରକାର, ତୀର୍ଥ ଜଳ, ହୋମ କାଠ ଆଉ ଫୁଲ ଆଉ କୁଶବଟୁ ସଂଗ୍ରହ କରିନିଅନ୍ତୁ ଏ ବଣ ଭିତରୁ। ତପୋବନବାସୀମାନେ ଯାହାର ଯାହା ଦରକାର ସ୍ୱଚ୍ଛନ୍ଦରେ ଗ୍ରହଣ କରିନିଅନ୍ତୁ। ଧର୍ମପ୍ରିୟା ପଦ୍ମାବତୀ ତାଙ୍କର କୂଳର ବ୍ରତ ହେଉଛି ଧର୍ମ ଅର୍ଜନ କରିବା, ତେଣୁ ତପସ୍ୱୀମାନଙ୍କ ଠାରେ ସେ ଧର୍ମ ପୀଡ଼ା ଦେବେ ହିଁ ନାହିଁ। ଏଇ କୋଶ୍ଚିନ୍ଟି, ଏଇଟା ବି 5 ମାର୍କିଆ କୋଶ୍ଚିନ୍, ତାକୁ ଦେଖ ପକା ହେଇଛି କେମିତି 2 ମାର୍କିଆରେ। ତାପରେ କୋଶ୍ଚିନ୍ ଏଇଟା ହେଉଛି ପ୍ରଥମ ଅଙ୍କରୁ, ସପତ୍ନୀ ମର୍ଦ୍ଦନମ ନାମୌଷଧିମ ନ ଗୁମ୍ଫିତବ୍ୟମ, କଥଂ ନ ଗୁମ୍ଫିତବ୍ୟମ। ସପତ୍ନୀ ଏଇଟା କଥମ ଯୋଡ଼ା ହେବ। ସପତ୍ନୀ ମର୍ଦ୍ଦନମ ନାମୌଷଧିମ, ସପତ୍ନୀ ମର୍ଦ୍ଦନ ଔଷଧିକୁ ନ ଗୁମ୍ଫିତବ୍ୟମିତି ବାସବଦତ୍ତା କଥମ ଅବଦତ୍ତ, ଏମିତି ବି ହେଇପାରିବ। ବାସବଦତ୍ତା କାହିଁକି କହିଥିଲେ ମୁଁ ସପତ୍ନୀ ମର୍ଦ୍ଦନ ଔଷଧକୁ ଗୁନ୍ଥିବି ନାହିଁ ବୋଲି? ଦ୍ୱିତୀୟ ଅଙ୍କରେ, ସରି ତୃତୀୟ ଅଙ୍କରେ ଆସିକିରି ଭଟିନୀ ମହାରାଣୀ ଯିଏ, ସେ କହିଥିଲେ ଧାଇ ହାତରେ କି କ'ଣ କରିବେ ନା ସ୍ନିଗ୍ଧା ନିପୁଣା ଆବନ୍ତିକା ହିଁ ଏ କୌତୁକ ମାଳାକୁ ଗୁନ୍ଥିବେ, ଯେଉଁ କୌତୁକ ମାଳା ଦ୍ୱାରା ପଦ୍ମାବତୀ ଉଦୟନଙ୍କୁ ବରଣ କରିବାକୁ ସମର୍ଥ ହେବେ। ଏଠି ସେ କ'ଣ କହିଲେ ଯେ ମାଳା ଗୁନ୍ଥିବାରେ ଦୁଇଟି ଆଣିକିରି ସେ ଫୁଲ ଚାଙ୍ଗୁଡ଼ା ସହିତ ଚେଟି ଆଣିକି ଦେଇଦେଇଛି କାହାକୁ? ବାସବଦତ୍ତାଙ୍କୁ, ଆବନ୍ତିକା ବେଶଧାରିଣୀ ବାସବଦତ୍ତାଙ୍କୁ, ଯେ ମହାରାଣୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ। ବାସବଦତ୍ତା ଯେତେବେଳେ ମାଳା ଗୁନ୍ଥିବା ପାଇଁକି ମାନେ ତାଙ୍କର କପାଳରେ ଲେଖା ହେଇଛି ଏତକ କାର୍ଯ୍ୟ କରିବାକୁ, ସେ ମାଳା ଗୁନ୍ଥୁଛନ୍ତି, ସେଇ ସମୟରେ ଦୁଇଟା ଔଷଧି ସେତେବେଳେ ଗୁନ୍ଥିବାକୁ ପଡ଼ିଲା। ସର୍ଟ କୋଶ୍ଚିନ୍ ଆସିବ, ପ୍ରଥମ ଔଷଧେଃ ନାମ କିମ୍? 1 ମାର୍କିଆ କୋଶ୍ଚିନ୍। ଅବିଧବାକରଣମ୍, ମନେ ରଖିଥିବ ପିଲେ, ଏଇଟା ତୃତୀୟ ଅଙ୍କରେ ଅଛି ନାଟକର। ଅବିଧବାକରଣମ୍ ହେଲା ପ୍ରଥମ ଔଷଧି, ଦ୍ୱିତୀୟ ଔଷଧିର ନାମ ହେଲା ସପତ୍ନୀ ମର୍ଦ୍ଦନମ୍। ବାସବଦତ୍ତା ପ୍ରଥମ ଔଷଧିଟି ସହଜରେ ଗୁନ୍ଥିଦେଲେ, ଯେଉଁଟାକି ପଦ୍ମାବତୀଙ୍କର ବାସବଦତ୍ତାଙ୍କ ଦୁଇ ଜଣଙ୍କ ପାଇଁ ଦରକାର ଆସିବ ଭବିଷ୍ୟତରେ। କିନ୍ତୁ ଦ୍ୱିତୀୟ ଔଷଧଟିକୁ ଗୁନ୍ଥିବା ପାଇଁ ବାସବଦତ୍ତା ଇଚ୍ଛା ପ୍ରକାଶ କରିନଥିଲେ, କାରଣ ତାଙ୍କର ସପତ୍ନୀ ଯିଏ ସଉତୁଣୀ, ତାଙ୍କର ପୂର୍ବରୁ ସଉତୁଣୀର ଦେହାନ୍ତ ହୋଇଯାଇଛି। ସପତ୍ନୀ ବର୍ତ୍ତମାନ ସେଇ ପରିସ୍ଥିତିରେ ସପତ୍ନୀ ନାହିଁ ଯେ ତାର ମର୍ଦ୍ଦନ କରାଯିବ, ସେଥିପାଇଁ ସପତ୍ନୀ ଔଷଧ ଗୁନ୍ଥିବା ଉଚିତ ନୁହେଁ ବୋଲି ବାସବଦତ୍ତା କହିଥିଲେ। ତାପର କୋଶ୍ଚିନ୍ ହେଉଛି କ'ଣ? ନାଟକର ଆଉ ଗୋଟିଏ କୋଶ୍ଚିନ୍ ଅଛି, ଉଦୟନ ସ୍ୱପ୍ନାନ୍ତେ କିଂ ଦୃଷ୍ଟବାନ? ଉଦୟନ ସ୍ୱପ୍ନ ଶେଷରେ କ'ଣ ଦେଖିଲେ? ଉଦୟନ ସ୍ୱପ୍ନ ଶେଷରେ କ'ଣ ଦେଖିଲେ? ଯେ ସ୍ୱପ୍ନ ଦେଖୁଛନ୍ତି ପଞ୍ଚମ ଅଙ୍କରେ, ମାନେ ପଞ୍ଚମ ଅଙ୍କଟା ହେଉଛି ତାଙ୍କର ସ୍ୱପ୍ନ ଦୃଶ୍ୟ ଦେଖିବାର। ସ୍ୱପ୍ନ ଦେଖିବା ବେଳେ ନାୟିକା ସହିତ ମିଳନ ହେଇଛି ବାସବଦତ୍ତାଙ୍କ ସାଙ୍ଗେ। ତେବେ ଏଠି ଉଦୟନ ସ୍ୱପ୍ନରେ ତାକୁ ଦେଖୁଛନ୍ତି ବାସବଦତ୍ତା ନେତ୍ର ବିପ୍ରୋଷିତାଞ୍ଜନମ। ନେତ୍ର ବିପ୍ରୋଷିତାଞ୍ଜନମ ଅର୍ଥ କ'ଣ କହୁଛନ୍ତି ନା ଆଖିରେ କଜ୍ୱଳ ଲଗାଇ ନାହାନ୍ତି। ବାସବଦତ୍ତା ଯେହେତୁ ଆବନ୍ତିକା ବେଶଧାରିଣୀ ଏକ, ଦ୍ୱିତୀୟରେ ପ୍ରୋଷିତ ଭର୍ତ୍ତୃକା ଦୁଇ, କାହିଁକି ନା ସ୍ୱାମୀ ବିଦେଶକୁ ଯାଇଛନ୍ତି, ସେ ଦୃଷ୍ଟିରୁ ଆଖିରେ କଜ୍ୱଳ ମଧ୍ୟ ପିନ୍ଧି ନାହାନ୍ତି। ମାନେ ସ୍ୱାମୀ ପାଖରେ ନଥିଲେ ନାରୀର ବେଶ ପୋଷାକ ତାହା କ'ଣ ମାନେ ଅତି ସାଧାରଣ, ଯେଉଁଟାକି ସଜେଇ ହେବା ମନୋବୃତ୍ତି ଆଦୌ ରହେ ନାହିଁ। ଉଦୟନ ସ୍ୱପ୍ନ ଶେଷରେ ବାସବଦତ୍ତାଙ୍କୁ ଏଇଭଳି ଅବସ୍ଥାରେ ଦେଖିଛନ୍ତି ଯେ ନିଜର ଚରିତ୍ରକୁ ସୁନ୍ଦର ଭାବେ ରକ୍ଷା କରିଥିବା ଦୀର୍ଘ ଅଳକଯୁକ୍ତ ମୁଖକୁ ସ୍ୱପ୍ନ ଶେଷରେ ରାଜା ଉଦୟନ ତାଙ୍କୁ ଦେଖିବାକୁ ସମର୍ଥ ହୋଇପାରିଛନ୍ତି। ଏବେ ତାପର କୋଶ୍ଚିନ୍ ହେଉଛି, ନରେନ୍ଦ୍ର ଶ୍ରୀ କୈଃ ଭୁଜ୍ୟତେ? ନରେନ୍ଦ୍ର ଶ୍ରୀ କୈଃ ଭୁଜ୍ୟତେ? ଏଠି ଷଷ୍ଠ ଅଙ୍କରେ ଆସିଛି ଯେ ନରେନ୍ଦ୍ର ରାଜଲକ୍ଷ୍ମୀ କେତେବେଳେ ଭୋଗ ହେଇପାରନ୍ତି? ରାଜଲକ୍ଷ୍ମୀ ଭୋଗ ହେଇପାରନ୍ତି ସେତିକି ବେଳେ ଯେ ଏଠି ହେଉଛି କ'ଣ ନା କାଞ୍ଚୁକିଆ ଏଇଟା କହିଛି, ଭାଗ୍ୟବଶତଃ ଅପହୃତ ରାଜ୍ୟକୁ ଫେରି ପାଇଲେ, ଅଥଚ ବାସବଦତ୍ତା ନାହାନ୍ତି। ମହାସେନଙ୍କର ମାନେ ଆଶୀର୍ବାଦରୁ ଅପହୃତ ରାଜ୍ୟ ଫେରି ପାଇଲେ, ଅଥଚ ମହାସେନଙ୍କର କନ୍ୟା ଯିଏ ମାନେ ରାଜା ଉଦୟନ ଯାହାଙ୍କୁ ବିବାହ କରିଥିଲେ, ସେ ଆଉ ଇହଧାମରେ ନାହାନ୍ତି। ସେଥିପାଇଁକି କାଞ୍ଚୁକିୟ ମାନେ ଉଦୟନ ଯେତେବେଳେ ମନ ଦୁଃଖ କରିଛନ୍ତି, ସେତିକି ବେଳେ କାଞ୍ଚୁକିୟ ତାଙ୍କୁ ବୁଝାଉଛନ୍ତି, ଦିଷ୍ଟ୍ୟା ପରେଇ ଅପହୃତଂ ରାଜ୍ୟଂ ପୁନଃ ପ୍ରତ୍ୟାନୀତମ୍, କିନ୍ତୁ କାତରା ଯେ ଅପି ଅଶକ୍ତା ବା ନୋତ୍ସାହସ୍ତେଷୁ ଜାୟତେ। ଯିଏ କାତର, ଜୀବନରେ ଯିଏ କାତର ବା ଭୀରୁ, ଯିଏ ଅଶକ୍ତ ବା ଅସମର୍ଥ, ତେଷୁ ଉତ୍ସାହ ନ ଜାୟତେ, ସେମାନଙ୍କଠାରେ ଉତ୍ସାହ ସୃଷ୍ଟି ହେଇନଥାଏ। ଅର୍ଥାତ୍ କାର୍ଯ୍ୟ କରିବାର ମାନେ ନୂତନ କାର୍ଯ୍ୟ କରିବା ପାଇଁ ମାନେ ଯେଉଁ ପଦକ୍ଷେପ ନେବା ପାଇଁ ସେମାନେ ମାନେ ଉତ୍ସାହିତ ହୁଅନ୍ତି ନାହିଁ ବା ସାହସ ଆସେ ନାହିଁ ସେମାନଙ୍କର। କିନ୍ତୁ ଏଠି ଯିଏ ଭୀରୁ ନୁହଁ, ନିଜର ମାନେ ଦୃଢ଼ ସଂକଳ୍ପ ବ୍ୟକ୍ତି, ଯିଏକି ନିଜ ପରାକ୍ରମ ଉପରେ ସମ୍ପୂର୍ଣ୍ଣ ଭରସା କରିଥାନ୍ତି, ଏଠି ସେ କଥା କୁହାଯାଇଛି ଯେ ସେଇମାନେ ସେଇ ଯେଉଁ ନରେନ୍ଦ୍ର, ସିଏ କ'ଣ, ନରେନ୍ଦ୍ର ଏଠି ରାଜା, ସେ କ'ଣ କରିପାରନ୍ତି ନା ଶ୍ରୀ ଅର୍ଥ ଲକ୍ଷ୍ମୀ, ସେଇ ନରେନ୍ଦ୍ର ବା ରାଜା ଲକ୍ଷ୍ମୀଙ୍କୁ ଲାଭ କରିବାକୁ ସମର୍ଥ ହୁଅନ୍ତି। ନରେନ୍ଦ୍ର ଶ୍ରୀ ସେଇମାନଙ୍କ ଦ୍ୱାରା ଭୋଗ କରାଯାଇପାରନ୍ତି। ଉତ୍ସାହୈରେବ ଭୁଜ୍ୟତେ, ଯିଏ ଉତ୍ସାହୀ ଲୋକ ତା ସେ ହିଁ ରାଜଲକ୍ଷ୍ମୀ। ନରେନ୍ଦ୍ର ଶ୍ରୀ ଅର୍ଥ ରାଜଲକ୍ଷ୍ମୀ, ରାଜଲକ୍ଷ୍ମୀଙ୍କୁ ସେ ହିଁ ଭୋଗ କରିପାରେ। ଏଠି ରାଜା ନିଜେ ମାନେ କ'ଣ ସେ କହୁଛନ୍ତି, ନରେନ୍ଦ୍ର ଶ୍ରୀ ହିଁ ଲାଭ କରିବାଟା କେବଳ ମହାସେନଙ୍କ ଯୋଗୁଁ ଯେତିକି ସମ୍ଭବ ହେଇପାରିଲା, କାଞ୍ଚୁକିୟ ତାଙ୍କୁ ବୁଝେଇକି କହୁଛନ୍ତି, ମହାସେନଙ୍କ ଯୋଗୁଁ ସବୁ ହେଲେ ବି ସୁଦ୍ଧା ଆପଣ ଏତେ ଭାଙ୍ଗି ପଡ଼ନ୍ତୁ ନାହିଁ, ମାନେ ଭୀରୁଙ୍କ ଭଳିଆ ହୁଅନ୍ତୁ ନାହିଁ। ଆପଣ ଅସମର୍ଥ ନୁହନ୍ତି, ଆପଣ ସମର୍ଥ। ତେଣୁ ଆପଣଙ୍କଠାରେ ଉତ୍ସାହ ଆସିଲେ ଆପଣ ରାଜଲକ୍ଷ୍ମୀଙ୍କୁ ଲାଭ କରିପାରିବେ। ତାପର କୋଶ୍ଚିନ୍ ଆସିଲା, ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି ଇତି କହ କସ୍ମିନ୍ ପ୍ରସଙ୍ଗେ ଉକ୍ତବାନ? ପ୍ରଥମ ଅଙ୍କରେ ନରେନ୍ଦ୍ର ସିଂହଟା ଥିଲା, ଷଷ୍ଠ ଅଙ୍କରେ ଯେ ଚକ୍ରାର ପଙ୍କ୍ତିରିବ ଗଚ୍ଛତି ହେଲା କ'ଣ ପ୍ରଥମ ଅଙ୍କରେ। କ'ଣ ହେଇଛି ଏଠି ନା ଯେତେବେଳେ ଯେ ଭାଗ୍ୟ ପଙ୍କ୍ତି ତଳ ଉପର ହେଇକି ଯାଉଛି, ଯୌଗନ୍ଧରାୟଣ ବୁଝାଉଛନ୍ତି ବାସବଦତ୍ତାଙ୍କୁ। ଯୌଗନ୍ଧରାୟଣ ବାସବଦତ୍ତାଙ୍କୁ ବୁଝେଇକି କହୁଛନ୍ତି, ମାନେ ଏଇଥିରୁ ଜାଣ, ଚକ ଭାଗ୍ୟଚକ୍ର ତଳ ଉପର ହେଇକିରି ପ୍ରତ୍ୟେକ ପ୍ରାଣୀର ଘୁରିଥାଏ। ଭାଗ୍ୟ ପଙ୍କ୍ତି ମାନେ ଭାଗ୍ୟ ସମୂହ। ଭାଗ୍ୟଚକ୍ର ମାନେ ଆଜି ସୁଖ ଥିଲେ ତା ପରଦିନକୁ କାଲିକି ସେ ଦୁଃଖ ଅନୁଭବ କରିପାରନ୍ତି, ଆଜି ଦୁଃଖ ଥିଲେ କାଲିକି ସିଏ ସୁଖ ଅନୁଭବ କରିପାରନ୍ତି ବ୍ୟକ୍ତି ବିଶେଷ। ତେଣୁ ଯେହେତୁ ବାସବଦତ୍ତା ଯେଉଁ କହିଲେ ଆମେ ଏଭଳି ତଡ଼ା କାର୍ଯ୍ୟର ଶିକାର ହେବା କି, ଯୌଗନ୍ଧରାୟଣ ତାଙ୍କୁ ବୁଝେଇକିରି କହୁଛନ୍ତି, ହେ ବାସବଦତ୍ତେ, ତୁମେ ପୂର୍ବରୁ ରାଜଭୋଗକୁ ଭୋଗ କରିଥିଲ, ରାଜଭୋଗ ଭୋଗ କରିକିରି ତୁମେ ସୁଖ ପାଇଛ, ବର୍ତ୍ତମାନ ତୁମକୁ କିଛି କାଳ କଷ୍ଟ ଭୋଗିବାକୁ ପଡ଼ୁଛି। ତେଣୁ ଏଇଥିରୁ ଜାଣ ଯେ କ'ଣ, ଯେଉଁ ଭାଗ୍ୟ ପଙ୍କ୍ତି ତୁମର ପୁଣି କେତେବେଳେ ସୁଧରି ଆସିଯିବ, ତୁମେ ପରବର୍ତ୍ତୀ ପର୍ଯ୍ୟାୟରେ ସୁଖ ପାଇବ। ବର୍ତ୍ତମାନ ଯେଉଁ ପାଇବାକୁ ଅଛି ଯେଉଁ କଷ୍ଟ, ସେ କଷ୍ଟକୁ ତୁମେ ବରି ନେବା ଦରକାର। ଅର୍ଥାତ୍ ତୁମର ସେ କଷ୍ଟ ପ୍ରତି ଧ୍ୟାନ ଦେବା ଉଚିତ ନୁହଁ। ତୁମର ସାଧାରଣ ଜୀବନଯାପନ ତୁମେ ସେ କଷ୍ଟ ମଧ୍ୟରେ ତୁମକୁ ଜୀବନକୁ ଯାପନ କରିବାକୁ ପଡ଼ିବ ବୋଲି କହିଛନ୍ତି। ଭାଗ୍ୟ ପଙ୍କ୍ତି ଚକ୍ରାର ପଙ୍କ୍ତିରିବ ଗଚ୍ଛତି। ତାପରେ ସଂକଳ୍ପାତ କିଂ କିଂ ଉପଜାୟତେ। ଯେତେବେଳେ ସେ ପହଞ୍ଚି ଯାଇଛନ୍ତି ଆଶ୍ରମରେ, କିଏ? ଯୌଗନ୍ଧରାୟଣ ଏବଂ ବାସବଦତ୍ତା। ଯୌଗନ୍ଧରାୟଣ ପରିବ୍ରାଜକ ବେଶ ଏବଂ ବାସବଦତ୍ତା ଆବନ୍ତିକା ବେଶ। ଆବନ୍ତିକା ବେଶରେ ଯେତେବେଳେ ପହଞ୍ଚି ଯାଇଛନ୍ତି ଯୌଗନ୍ଧରାୟଣ, ସେ କହୁଛନ୍ତି ପଦ୍ମାବତୀଙ୍କୁ ଦର୍ଶନ କରିକି ସେ କହୁଛନ୍ତି କ'ଣ ଯେ ଏଠି ତମର ପୂର୍ବରୁ ସିଏ ପାଇଥିଲେ, ଇଶାରା ପାଇଥିଲେ। କିଏ ଇଶାରା ପାଇଥିଲେ ନା ରୁମଣୱାନ, ବିଦୂଷକ ଆଉ ଯୌଗନ୍ଧରାୟଣ ତିନି ଜଣ ଯାକ ଇଶାରା ପାଇଥିଲେ। କାହାଠୁ? ଜ୍ୟୋତିଷଙ୍କ ଠାରୁ, ଯେ ଦର୍ଶକଙ୍କର ଭଉଣୀ ପଦ୍ମାବତୀଙ୍କୁ ରାଜା ଉଦୟନ ବିବାହ କରିବେ, ରାଜା ଉଦୟନ ବିବାହ କରିବେ, ଯାହାଫଳରେ ତାଙ୍କରି ମାଧ୍ୟମରେ ଅପହୃତ ରାଜ୍ୟ ଫେରିବେ, ମାନେ ଗୋଟେ ଅସାଧ୍ୟ ସାଧନ ହେବ। ସେଇ କଥାକୁ ଯେତେବେଳେ ଯୌଗନ୍ଧରାୟଣ ହିଁ କେବଳ ଜାଣିଥିଲେ, ଯୌଗନ୍ଧରାୟଣ ପଦ୍ମାବତୀଙ୍କ ବିଷୟରେ ଯେହେତୁ ଜ୍ୟୋତିଷଙ୍କଠୁ ଶୁଣିଛନ୍ତି, ତେଣୁ ଏଠି ପଦ୍ମାବତୀଙ୍କୁ ପ୍ରଥମ ଦର୍ଶନରେ କହି, ପ୍ରଥମ ଦର୍ଶନ ଯେତେବେଳେ ହେଲା, ସେ କହିଦେଇଛନ୍ତି ଯେ ପ୍ରକୃତ ମାନେ ଆତ୍ମୀୟ ଇଦାନୀମ ସମ୍ବୃତା ପ୍ରଦ୍ୱେଷ ବହୁମାନ ବା ସଂକଳ୍ପାଦୁପଜାୟତେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିଥିବ ଯେ ପ୍ରଦ୍ୱେଷ ହେଲା କ'ଣ ନା ବିଦ୍ୱେଷ ଭାବ, ବହୁମାନ ଅର୍ଥ କ'ଣ ନା ସମ୍ମାନ। ତେବେ ଏ ଦୁଇଟି ଯାକ ପୂର୍ବରୁ ଥିବା ସଂକଳ୍ପ ଅନୁସାରେ ସୃଷ୍ଟି ହୁଏ। ସଂକଳ୍ପ ଅନୁସାରେ ସୃଷ୍ଟି ହେଲେ କ'ଣ ହୁଏ ନା ବ୍ୟକ୍ତିବିଶେଷଙ୍କର ମାନେ ଘୃଣା ଭାବ ଆସେ ମନରେ, ବା ମାନେ ଯାହାକୁ ଦେଖନ୍ତି ତାର ତାଙ୍କ ପ୍ରତି ସମ୍ମାନ ବି ଆସିଥାଏ। ଭର୍ତ୍ତୃ ଦାରାଭିଳାଷିତ୍ୱାତ, ଯେହେତୁ ଇଏ ଉଦୟନଙ୍କର ପଦ୍ମାବତୀ ଯେହେତୁ ରାଣୀ ହେବା କଥା ଜ୍ୟୋତିଷଙ୍କ ମୁଖରୁ ଶୁଣା ହେଇଥିଲା, ତେଣୁ ପଦ୍ମାବତୀଙ୍କ ଠାରେ ଯୌଗନ୍ଧରାୟଣଙ୍କର ଆତ୍ମୀୟତା ସୃଷ୍ଟି ହେଇଛି। ଏସବୁ ଆତ୍ମୀୟତା ସୃଷ୍ଟି ହେବାର ମୂଳ କାରଣ ହେଉଛି ପୂର୍ବ ସଂକଳ୍ପ। ଏବେ ଏଇ କୋଶ୍ଚିନ୍ଟି ଶେଷ ହେଲା। ତାପରେ ଦେଖିବା କ'ଣ ନା କଥମୟଂ ଷଷ୍ଠ ସରହ ପାତିତଃ। ଏ ଷଷ୍ଠ ସର କୁଆଡ଼ୁ ଆସିଲା? ଏଇଟା ହେଉଛି ଚତୁର୍ଥ ଅଙ୍କର 1 ନମ୍ବର ଶ୍ଲୋକ। ଚତୁର୍ଥ ଅଙ୍କର 1 ନମ୍ବର ଶ୍ଲୋକ ହେଉଛି କ'ଣ? ରାଜା କହିଛନ୍ତି, ମୁଁ ଯେତେବେଳେ ଉଜ୍ଜୟିନୀକୁ ଯାଇଥିଲି, ମାନେ ମହାସେନଙ୍କ ଦ୍ୱାରା ମୁଁ ନିଯୁକ୍ତି ବୀଣା ଶିକ୍ଷକ ରୂପେ ନିଯୁକ୍ତି ପାଇଥିଲି, ସେତେବେଳେ ମୋତେ କାମପି ଅବସ୍ଥାଙ୍ଗତେ ମୋତେ ପଞ୍ଚଶର, କନ୍ଦର୍ପର ପଞ୍ଚଶର ଦ୍ୱାରା ମୁଁ ବିଦ୍ଧ ହେଇଥିଲି। ବର୍ତ୍ତମାନ ଆଜି ଏଇ ଯେଉଁ ଏ ପଞ୍ଚଶବଟା, ପଞ୍ଚ ଇସ୍ୟୁ, କନ୍ଦର୍ପର ତ ପାଞ୍ଚଟା ଫୁଲସର ଅଛି ବୋଲି ପ୍ରସିଦ୍ଧି ଲାଭ କରିଛି। ବର୍ତ୍ତମାନ ଆଜି ପଦ୍ମାବତୀଙ୍କୁ ବିବାହ ପରେ ହଁ ଯେ ମୁଁ ଚିନ୍ତା କରୁଛି ମୋ ହୃଦୟ କାହିଁକି ଏଭଳି ବ୍ୟଗ୍ର ହେଉଛି। ତେବେ ତାହେଲେ କନ୍ଦର୍ପର ପାଞ୍ଚଟା ସ୍ୱର ନୁହେଁ କି? ବୋଧହୁଏ ଷଷ୍ଠ ସ୍ୱର ମୋତେ, ଷଷ୍ଠ ସ୍ୱର ଅଛି, ଯେଉଁ ସ୍ୱରଟାକୁ ସେ ମୋତେ ପୁଣି ପଦ୍ମାବତୀ ଏବେ ଏଇ ସମୟରେ ବିଦ୍ଧ କରିଛି, ଯାହାଦ୍ୱାରା କି ମୋ ମନରେ ବ୍ୟଗ୍ରତା ସୃଷ୍ଟି ହେଉଛି। ତେବେ ରାଜା ତର୍କଣା କରୁଛନ୍ତି, କଥମୟଂ ଷଷ୍ଠ ସରହ ପାତିତ, କେମିତି ଏଇ ଷଷ୍ଠ ସର ମୋ ଠାରେ ପତିତ ହେଲା, ମାନେ କେମିତି ଏ ଷଷ୍ଠ ସର ମୋ ଠାରେ କେମିତି ପଡ଼ିଲା ବୋଲିକି ରାଜା ଚିନ୍ତା କରିଛନ୍ତି। ତାପରେ ପଦ୍ମାବତୀ ସମୁଦ୍ର ଗୃହಂ ନାଗତା ଇତି ଉଦୟନ କଥଂ ଜ୍ଞାତବାନ। ପଦ୍ମାବତୀ ସମୁଦ୍ର ଗୃହକୁ ଆସିନାହାନ୍ତି ବୋଲି ଉଦୟନ କେମିତି ଜାଣିପାରିଲେ? କେମିତି ଜାଣିପାରିଲେ ନା ଉଦୟନ ଯେତେବେଳେ ବିଦୂଷକଙ୍କ ସହିତ ପଞ୍ଚମ ଅଙ୍କ ଶୀର୍ଷ ବେଦନା କଥା ଶୁଣିକିରି କ'ଣ କରିଛନ୍ତି, ସମୁଦ୍ର ଗୃହକୁ ଯେତେବେଳେ ଯାଇଛନ୍ତି, ସମୁଦ୍ର ଗୃହରେ ସେ ଦେଖିଛନ୍ତି କ'ଣ ହେଇଛି ନା ବିଛଣାଟା ଏମିତି ମାତ୍ରାରେ ମାନେ ପଡ଼ିଛି, ଏଠି ବିଛଣାର କୌଣସି ପ୍ରକାର ମାନେ ଲୋଚା କୋଚା ହେଇନାହିଁ କୌଣସି ବିଛଣା, ମାନେ ବେଡ଼ସିଟ୍ ଯେଉଁ ଶଯ୍ୟାରେ ଯେଉଁ ସେଜରେ ଯେଉଁ ବେଡ଼ସିଟ୍ଟା ପଡ଼ିଥାଏ ସେଇଟା ପୁରା ଏକଦମ ଷ୍ଟ୍ରେଟ୍ ପଡ଼ିଛି, ସେଥିରେ ସିଧାସଳଖ ବିଛଣାଟି ପଡ଼ିଛି, ସେଥିରେ କେଉଁଠି ଚାଦରଟା କେଉଁଠି ଲୋଚା କୋଚା ହେଇନାହିଁ, ଏକ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ତକିଆଟେ, ଯେଉଁ ତକିଆରେ ମୁଣ୍ଡ ଦେଇକି ରୋଗୀ ଶୁଏ, ସେ ତକିଆଟି ମଧ୍ୟ କେବେ ବି କେଉଁଠି ଟିକେ ମଳିନତାକୁ ପ୍ରାପ୍ତ ହେଇ ନାହିଁ। ତେବେ ମଳିନତାକୁ ପ୍ରାପ୍ତ ହେଇନି ଅର୍ଥ କ'ଣ ନା, ମାନେ କୌଣସି ରୋଗୀ ଯଦି ତକିଆ ଉପରେ ମୁଣ୍ଡ ଦେଇକି ଶୁଏ, ତାହେଲେ କ'ଣ ହୁଏ ତାର ନା, ସିଏ ଯେତେବେଳେ ଏଠି ଯେତେବେଳେ ମୁଣ୍ଡ ଦେଇକି ଶୋଇଲା ବେଳେ ମୁଣ୍ଡରେ ବିନ୍ଧା ଔଷଧ ଯଦି ମୁଣ୍ଡରେ ଲଗେଇଲା, ତେବେ ଆଖିରୁ ନିଶ୍ଚିତ ପାଣି ବାହାରିବ। ଆଖିରୁ ପାଣି ବାହାରିଲେ ତକିଆଟା ମଳିନତାକୁ ପ୍ରାପ୍ତ ହେବ ବା ତକିଆଟା ଭିଜିଯିବାର, ତକିଆ ଖୋଳ ବି ସହିତ ଓଦା ହେଇଯିବାର ସମ୍ଭାବନା। ତେଣୁ ଏସବୁ ଦୃଷ୍ଟିରୁ ତା ସହିତ ଏ ଘରଟି ମଧ୍ୟ କ'ଣ ଗୋଟିଏ ପ୍ରଦୀପ ଜଳା ହେଇକିରି, ମାନେ ଦୀପଟିଏ ଜଳେଇ ଦେଇକି ଯାଇଛନ୍ତି। ଏସବୁ ଦୃଷ୍ଟିରୁ ଏଠି ରାଜା ଚିନ୍ତା କରୁଛନ୍ତି ଯେ ଏଠିକି ପଦ୍ମାବତୀ ସମୁଦ୍ର ଗୃହକୁ ଆସିନାହାନ୍ତି ବୋଲି। ପଦ୍ମାବତୀ ସମୁଦ୍ର ଗୃହରେ ଶୋଇଥିଲେ ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ତାପରେ ଲୋକେ କେ କେ ସୁଲଭା, କେ କେ ଦୁର୍ଲଭା। ଲୋକରେ, ଇହ ଲୋକରେ କେଉଁମାନେ ସୁଲଭ ଏବଂ କେଉଁମାନେ ଦୁର୍ଲଭ? ଏଠି ଏ ଯେଉଁ ବିଜ୍ଞାତାରହ ତୁ ଦୁର୍ଲଭା, କର୍ତ୍ତାରହ ସୁଲଭା। ଅତିଥି ସତ୍କାର କରିବା ବାଲା ହେଉଛନ୍ତି ସୁଲଭା, ମାନେ ସହଜରେ ମିଳନ୍ତି, ଏବଂ ଅତିଥି ସତ୍କାରକୁ ଜାଣିବା ବାଲା ହେଉଛନ୍ତି ଖୁବ୍ କମ୍ ମିଳନ୍ତି। ଏକଥା ଆମର ବର୍ଣ୍ଣନା କରାଯାଇଛି କେଉଁ ଅଙ୍କରେ ନା ଚତୁର୍ଥ ଅଙ୍କରେ। ଚତୁର୍ଥ ଅଙ୍କର ଶେଷ ପର୍ଯ୍ୟାୟରେ ଏକଥା ବର୍ଣ୍ଣନା କରାଯାଇଛି। କାଞ୍ଚୁକୀୟ ଆସିକି ଯେତେବେଳେ କହିଦେଲା, କ'ଣ କହିଲା? ଆଜି ରାଜା ଦର୍ଶକ ଅପରାହ୍ନରେ କ'ଣ କରିଛନ୍ତି ନା ଗୋଟିଏ ବନ୍ଧୁ ମିଳନ ରଖିଛନ୍ତି। ସେ ବନ୍ଧୁ ମିଳନରେ ସବୁ ରାଜା ମାନେ ସମସ୍ତେ ଏକାଠି ହେବେ। ଯେହେତୁ ରାଜା ଯେତେବେଳେ କହିଛନ୍ତି, ହଁ ମୋତେ ଆଜି ବିଦୂଷକ ଆଜି କହିଛି, କାଞ୍ଚୁକ୍ୟ ନାହିଁ, ବିଦୂଷକ ଆସିକି ରାଜାଙ୍କୁ କହିଛି, ଆଜି ଯିବାକୁ ହେବ ହେ ସଖା, ଆଜି ଉପରବେଳା ମଗଧ ରାଜାଙ୍କର ବନ୍ଧୁ ମିଳନକୁ ଆମକୁ ଯିବାକୁ ହେବ। ବିଦୂଷକ ଯେତେ ମୁଖରୁ ଶୁଣିଦେଲେ, ରାଜା କହିଲେ, ହଁ ସତ କଥା, ହଁ ଯିବା। ସେଠି ସେ କହିଛନ୍ତି ସେଇଥିପାଇଁ କି ଏହି ସଂସାରରେ ଯଦି ଲୋକ ଯେଉଁ ସୁନ୍ଦର ଅତିଥି ସତ୍କାର ଯିଏ ପ୍ରଦର୍ଶନ କରନ୍ତି, ତାକୁ ଭଲ କେତେକ ପ୍ରଦର୍ଶନ କରିପାରନ୍ତି, ଆଉ କେତେକ ନିଜର ପରିସ୍ଥିତି ଅନୁସାରେ ଟିକେ ଊଣା କରି ପ୍ରଦର୍ଶନ କରନ୍ତି, ଯେଉଁଟାକି ଅତିଥିଙ୍କୁ ଟିକେ ଭଲ ଲାଗିନଥାଏ କ୍ୱଚିତ୍। ତେଣୁ ରାଜା ଏ ସଂସାରରେ ଅନୁଭବ କରିଥିବାରୁ ସାଂସାରିକ ଜନ ହିସାବରେ ସେ କହୁଛନ୍ତି ଏଠି କ'ଣ ନା ଉତ୍ତମ ଗୁଣ ଏବଂ ସତ୍କାର କରୁଥିବା ବ୍ୟକ୍ତିମାନଙ୍କର ସଂଖ୍ୟା ବହୁତ ହେଇପାରେ, ତଥାପି କର୍ତ୍ତାରହ ସୁଲଭା ଲୋକେ ବିଜ୍ଞାତାରସ୍ତୁ ଦୁର୍ଲଭା। ବିଜ୍ଞାତାର ଅର୍ଥ ବିଶେଷ ଭାବେ ଜ୍ଞାତାରହ, ଭଲ ଭାବରେ ଜାଣିବା ବାଲା। ଏଇ ଅତିଥି ସତ୍କାରକୁ ଗ୍ରହଣକର୍ତ୍ତା ଯିଏ ଗ୍ରହୀତା, ସିଏ ଭଲ ଭାବରେ ବୁଝିବା ଦରକାର, ଜାଣିବା ଦରକାର। ଏଭଳି ଲୋକ ଦୁର୍ଲଭ ଅଟନ୍ତି, କିନ୍ତୁ ଅତିଥି ସତ୍କାର ସମସ୍ତେ କରିବା ବାଲା ଦେଖା ଯାଆନ୍ତି। ତାପର କୋଶ୍ଚିନ୍, ଘୋଷବତୀಂ ଦୃଷ୍ଟ୍ୱା ରାଜା କିମ୍ ଅବଦତ୍? ଏଟା ଷଷ୍ଠ ଅଙ୍କ। ଷଷ୍ଠ ଅଙ୍କରେ ଘୋଷବତୀକୁ ଦେଖି ରାଜା କ'ଣ କହିଛନ୍ତି? ରାଜା କହିଛନ୍ତି, ରେ ଘୋଷବତୀ, ତୁ ତ ମାନେ ଦୀର୍ଘ ଦିନରୁ ମାନେ କେଉଁଠି କେମିତି ଅବସ୍ଥାରେ ଥିଲୁ, ଏଇଭଳି ଅବସ୍ଥାରେ ଅଛି ଆସିକି ତୁ ଏଠି ସୁନ୍ଦର ମଧୁର ଯୁକ୍ତା ଘୋଷବତୀ ବୀଣା, ତୁ ଯେତେବେଳେ ମାନେ ବୀଣା ଶିକ୍ଷା ସମୟରେ ଦେବୀଙ୍କ କୋଳରେ ଶୋଉଥିଲୁ, ସେଠି ଯେଉଁ ଆନନ୍ଦ ପାଉଥିଲୁ, ଆଜି କେମିତି ପକ୍ଷୀମାନଙ୍କର ମଳ ତ୍ୟାଗ କରାଯାଇଛି ତୋର ଯେଉଁ ମାନେ ବୀଣା, ତୋର ଯେଉଁ ଦଣ୍ଡ, ସେ ଦଣ୍ଡରେ ତୁ କେମିତି ସେଠି ମାନେ ସହିକିରି ପଡ଼ି ରହିଥିଲୁ ବଣ ଲତାକୁଞ୍ଜ ଭିତରେ, ତୋତେ କେମିତି ଟିକେ ଭୟ ଲାଗୁନଥିଲା? ଆଁ ତୁ ସେ ଦେବୀଙ୍କୁ ଯେତେବେଳେ ସୁଖରେ ଆଲିଙ୍ଗନ କରୁଥିଲୁ, ତୁ ତାଙ୍କୁ ଟିକେ ସ୍ମରଣ କରିପାରୁନାହୁଁ? ଘୋଷବତୀ ବୀଣାକୁ ସିଏ ଦେଖିକିରି ଏକଥା ରାଜା ଅତ୍ୟନ୍ତ ମନସ୍ତାପ ସହିତ, ଦୁଃଖର ସହିତ ଘୋଷବତୀ ବୀଣାକୁ ପଚାରିଛନ୍ତି, ତୁ ତ ଦେଖାଦେଲୁ, ତୋ ମାନେ ତୁ ଯାହାଙ୍କ କୂଳରେ ଆଶ୍ରୟ ନେଇଥିଲୁ ସିଏ କୁଆଡ଼େ ଗଲେ? ଚିର ପ୍ରସୁପ୍ତ କାମ ରାଜାଙ୍କର ବୀଣା ଦ୍ୱାରା କ'ଣ ହେଇଛି, ମାନେ ଦୀର୍ଘ ଦିନ ଧରି ଯେଉଁ କାମନାଟା ସୁପ୍ତ ଅବସ୍ଥା ହେଇଥିଲା, ସେଇଟା ଜାଗ୍ରତ ହେଇଯାଇଛି ଘୋଷବତୀ ବୀଣାକୁ ଦେଖିକିରି। ତାପରେ ବ୍ରହ୍ମଚାରିଣା କଥମ ତପୋବନମିତି ଜ୍ଞାତମ, ପ୍ରଥମ ଅଙ୍କ। ବ୍ରହ୍ମଚାରୀଙ୍କ ଦ୍ୱାରା କେମିତି ଏହାକୁ ତପୋବନ ବୋଲିକି ଜାଣିବାକୁ ହେଇଛି। ବ୍ରହ୍ମଚାରୀ ଜଣକ ଲାବାଣକ ଗାଁରୁ ଯେତେବେଳେ ପଳେଇ ଆସିଛନ୍ତି, ପଳେଇ ଆସିକିରି ସେ ଯେତେବେଳେ ଆଶ୍ରମରେ ପହଞ୍ଚିଛନ୍ତି, ସେ ସେଇଠି ଦେଖିଛନ୍ତି କ'ଣ ନା ଶ୍ଲୋକ ନମ୍ବର 12 ଶ୍ଲୋକ, ବିଶ୍ରବ୍ଧଂ ହରିଣାଶ୍ଚରନ୍ତ୍ୟ ଚକିତା ଦେଶାଗତ ପ୍ରତ୍ୟୟା। ହରିଣମାନେ ଅଚକିତ ଭାବରେ ଯେଉଁଠି ଚରୁଛନ୍ତି। ଅର୍ଥାତ୍ ଏଇଟା 5 ମାର୍କିଆ କୋଶ୍ଚିନ୍, କିନ୍ତୁ 3 ମାର୍କିଆରେ ସ୍ଥାନ ପାଉଛି। ତେବେ ଏଠି କୁହାଯାଇଛି ହରିଣମାନେ ଭୟାଳୁ ଜୀବ, ଅତି କ୍ଷୁଦ୍ର ଜୀବ ହରିଣମାନେ, ସେମାନେ ଭୟାଳୁ ଜୀବ। ସେମାନେ ଶତ୍ରୁ ଶିକାରକୁ ଡରିକିରି ସେମାନେ ଆତ୍ମଗୋପନ କରନ୍ତି ବଣ ଭିତରେ। କିନ୍ତୁ ବିଭିନ୍ନ ଦେଶରୁ ସେ ନିଜ ଆତ୍ମସୁରକ୍ଷା ପାଇଁ ପଳେଇ ଆସିଥିବା ଯେଉଁ ହରିଣମାନେ ଯେଉଁଠି ଏକାଠି ହେଇଥାନ୍ତି, ସେ ଜାଗାଟା କେହି ଶିକାରୀ ନଥିଲା ଭଳିଆ ଜଣାଯାଇଛି। ସେଇଟା ମାନେ କ'ଣ ଅଟେ? ତପୋବନ ଅଟେ ବୋଲିକି ବ୍ରହ୍ମଚାରୀ ଜାଣିଛନ୍ତି। ନମ୍ବର 1, ହରିଣମାନଙ୍କ ନିର୍ଦ୍ୱନ୍ଦ୍ୱରେ ବିଚରଣ କରିବାରୁ, ଗଛ ଗୁଡ଼ିକ ଫୁଲ ଫଳ ପ୍ରଦାନ କରିବାରୁ, ସମୃଦ୍ଧ ବିଟପା, ଯେଉଁ ଗଛ ଗୁଡ଼ିକ ଦୟାରେ ରକ୍ଷା କରାଯାଇଛନ୍ତି। 3 ନମ୍ବର ପଏଣ୍ଟ, ମାନେ କପିଳ ବର୍ଣ୍ଣର ଗାଈ ଗୁଡ଼ିକ ପ୍ରଚୁର ମାତ୍ରାରେ ଗୋକୁଳର ଧନସ୍ୱରୂପ ଗାଈ ଗୁଡ଼ିକ ଦେଖାଯାଇଛନ୍ତି। 4 ନମ୍ବର ପଏଣ୍ଟ, ଅକ୍ଷେତ୍ରବତ୍ୟ ଦିଶୋ, ଦିଗ ଗୁଡ଼ିକ କ୍ଷେତ୍ରବତୀ ନୁହଁ, ଅର୍ଥାତ୍ ଚାଷ ଜମି ନୁହଁ। ତପୋବନର ଚତୁର୍ଦିଗରେ ଚାଷ ଜମି ଆମେ ଦେଖିବାକୁ ପାଇବା ନାହିଁ, ସେଗୁଡ଼ିକ ଚାରଣ ଜମି ମାନେ ପଡ଼ିଆ ଜମି ଗୁଡ଼ିକ ଦେଖାଯାଇଥାଏ ବୋଲି ବ୍ରହ୍ମଚାରୀ ଦେଖିଛନ୍ତି। ତାପରେ 5 ନମ୍ବର ପଏଣ୍ଟ ହେଉଛି ଧୂମୋ ହି ବହୁଆଶ୍ରୟ। ଧୂଆଁଟା ସେଠି ଯଜ୍ଞକୁଣ୍ଡର, ତପୋବନରେ ଯଜ୍ଞ ହୁଏ, ଯଜ୍ଞର ଯେଉଁ ଧୂଆଁଟା ସେଇଟା ମୋଟା ଆକାରରେ ଉପରକୁ ଉଠେ ବୋଲି ସେ ଧୂଆଁଟା ବହୁ ଆଶ୍ରୟ। ତେଣୁ ଏ 5ଟି ଯାକ କାରଣରୁ ଏଇଟା ହେଉଛି ତପୋବନ ବୋଲିକି ବର୍ଣ୍ଣନା କରାହେଇଛି। ସେମିତି ସନ୍ଧ୍ୟାକାଳୀନ ଦୃଶ୍ୟର ବର୍ଣ୍ଣନା ପ୍ରଥମ ଅଙ୍କର ଲାଷ୍ଟରେ ବର୍ଣ୍ଣନା ହେଇଛି। ସନ୍ଧ୍ୟାକାଳୀନ ଦୃଶ୍ୟ, ସନ୍ଧ୍ୟାବେଳରେ ସିଏ ମଧ୍ୟ ସେମିତି 5ଟା ପଏଣ୍ଟ। ତେବେ ସନ୍ଧ୍ୟାବେଳେ କ'ଣ କ'ଣ ହେଇଛି ଆଶ୍ରମରେ ତାହା ସମ୍ପୂର୍ଣ୍ଣ ବର୍ଣ୍ଣନା କରାହେଇଛି। କାହିଁକି ନା ସନ୍ଧ୍ୟାକାଳୀନ ସନ୍ଧ୍ୟାରେ କାର୍ଯ୍ୟ କରିବା ପାଇଁ ଆଶ୍ରମବାସୀମାନେ ସମସ୍ତେ ତତ୍ପର ହେବେ ବୋଲିକି ଏକଥା କାଞ୍ଚୁକିୟ କହିଛି। ସନ୍ଧ୍ୟା ହେଲାଣି, ଆଶ୍ରମ ଭିତରକୁ ସମସ୍ତେ ଆସ। ଖଗାହ ବାସୋପେତା, ହଁ, 16 ନମ୍ବର ଶ୍ଲୋକ। ପକ୍ଷୀମାନେ ନିଜ ବାସଗୃହ ଅଭିମୁଖେ ଯାଉଛନ୍ତି। ମୁନିଜନ ସଲିଳମ ଅବଗାଢ଼, ମୁନି ଲୋକମାନେ ପାଣି ଭିତରରେ ପ୍ରବେଶ କରୁଛନ୍ତି ଗାଧୋଇବା ପାଇଁ। କାହିଁକି ନା ତୁମେ ଜାଣିଥିବ ତ୍ରିସନ୍ଧ୍ୟାରେ ଗାଧୋଇବାକୁ ମୁନିମାନେ ତ୍ରିସନ୍ଧ୍ୟାରେ ଗାଧେଇବେ, ସକାଳେ, ଖରାବେଳେ, ସନ୍ଧ୍ୟାବେଳେ ଗାଧେଇକି 3 ଥର ଯାକ ଅଗ୍ନିରେ ଆହୁତି ଦେବେ। ତେବେ ମୁନିମାନେ ସଲିଳମ ଅବଗାଢ଼ ମାନେ ଗାଧୋଇବା ପାଇଁ ଜଳରେ ପ୍ରବେଶ କଲେଣି। 3 ନମ୍ବର ପଏଣ୍ଟ, ପ୍ରଦୀପ୍ତ ଅଗ୍ନି ପ୍ରବିଚରତି, ପ୍ରଜ୍ୱଳିତ ଅଗ୍ନିର ମାନେ ଆଶ୍ରମର ଯେଉଁ ଅଗ୍ନି ତାହା ପ୍ରଜ୍ୱଳିତ ହେଇକି ଚତୁର୍ଦିଗକୁ ବ୍ୟାପିଗଲାଣି। ଧୂମୋ ମୁନି ବନମ, ମୁନିବନ କ'ଣ ହେଇଛି ନା ଏଠି ଚାରିଆଡ଼େ ଧୂଆଁଟା ବ୍ୟାପି ଯାଇଛି। ପରିଭ୍ରଷ୍ଟୋ ଦୂରାତ ରବିରପି ଚ ସଂକ୍ଷିପ୍ତ କିରଣ, ରବି ବା ସୂର୍ଯ୍ୟ ଦୂରରୁ କ'ଣ କରୁଛନ୍ତି? ଅସ୍ତାଚଳଗାମୀ ସୂର୍ଯ୍ୟ ନିଜ ମା କୋଳକୁ ଫେରିବା ବେଳେ ତାଙ୍କର କିରଣକୁ ମାନେ ଭୂମିରେ, ବିଶ୍ୱରେ ତଳେ ଭୂଇଁରେ ପଡ଼ୁଥିବା ଯେଉଁ କିରଣକୁ ସଂକ୍ଷିପ୍ତ କରିଦେଇଛନ୍ତି, ଅର୍ଥାତ୍ କ୍ଷୀଣ କରିଦେଇଛନ୍ତି। ଏଇଭଳି କ୍ଷୀଣ କିରଣଧାରୀ ସୂର୍ଯ୍ୟ ସଂକ୍ଷିପ୍ତ କିରଣଯୁକ୍ତ ହେଇ ରଥକୁ ଫେରାଇ ଧୀରେ ଧୀରେ ଅସ୍ତଶିଖରକୁ ଯାଉଛନ୍ତି। ଏଇଟା ହେଉଛି 5 ନମ୍ବର ପଏଣ୍ଟ। ଏଇଭଳି 5ଟା କାରଣରୁ କ'ଣ ହେଇଛି ନା କାଞ୍ଚୁକିୟ ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କରିଛି। ଇଏ ବି 5 ମାର୍କିଆ କୋଶ୍ଚିନ୍, କିନ୍ତୁ ପୂର୍ବରୁ ପଡ଼ିଛି, ଏଇଟା 3 ମାର୍କିଆ ହେଇକିରି। ତାପରେ ଘୋଷବତୀ ବୀଣା କଥଂ ଲବ୍ଧା, ଘୋଷବତୀ ବୀଣା ଷଷ୍ଠ ଅଙ୍କ, ଘୋଷବତୀ ବୀଣା କେମିତି ଲାଭ କରାଗଲା? ତେବେ ଘୋଷବତୀ ବୀଣାକୁ ଯେତେବେଳେ ସୁନ୍ଦର ଶ୍ରୁତିସୁଖ ମଧୁର ନିନାଦ କରିପାରୁଥିଲା, ସେଇ ଶ୍ରୁତିସୁଖ ନିନାଦ କରୁଥିବା ଘୋଷବତୀ ବୀଣା ରାଜା ଆଜି ତାକୁ ପାଇଛନ୍ତି। କେମିତି ଅବସ୍ଥାରେ ପାଇଛନ୍ତି ସେ ଦେଇ କୋଶ୍ଚିନ୍ଟା ଅଛି, କେମିତି ଲବ୍ଧା, କେମିତି ସିଏ ଲାଭ କଲେ? ହଁ, ସେ ଯେତେବେଳେ ଲାଭ କଲେ, ସେ ଘୋଷବତୀ ବୀଣା ଲାଭ କରିବାର ତାଙ୍କର ଗୋଟିଏ ହେଉଛି ମାଧ୍ୟମ କ'ଣ ନା ସୂର୍ଯ୍ୟାମୁଖ ପ୍ରାସାଦ। ମନେ ରଖିଥିବ, ମହାରାଜାଙ୍କର ସୂର୍ଯ୍ୟମୁଖ ପ୍ରାସାଦରେ ଜଣେ ବୀଣା ବଜାଉଥିଲେ। ସେ ବୀଣା ଯେଉଁ ବଜେଇଲେ, ସେ ବୀଣାର ଶବ୍ଦ ଥିଲା ଘୋଷବତୀ ବୀଣାର ଶବ୍ଦ ଭଳି। ତାପରେ କାଞ୍ଚୁକ୍ୟ ସେଇଠୁ ତାଙ୍କ ପାଖକୁ ଯାଇକି ପଚାରିଛନ୍ତି, ଆଜ୍ଞା ଏ ବୀଣାଟି ଆପଣ କେଉଁଠୁ ପାଇଛନ୍ତି? ପ୍ରତିହାରୀ ସେଇଠୁ କହିଛି ଯେ ନର୍ମଦା ନଦୀ କୂଳରେ ମାନେ କୁଶବୁଦରେ ଲାଗି ରହିଥିବା ଅବସ୍ଥାରେ ବୀଣାଟିକୁ ମୁଁ ଦେଖିଛି। ଯଦି ଏ ବୀଣାରେ ଆପଣଙ୍କର ଆବଶ୍ୟକତା ଅଛି, ତେବେ ବୀଣାଟିକୁ ନିଅନ୍ତୁ।
ଅର୍ଥାତ୍ ଆଣିଥିବା ବୀଣାଟି ତାପରେ ସେ ନେଇକି ରାଜାଙ୍କୁ ଦେଇଛନ୍ତି। ରାଜା ସେ ବୀଣାକୁ ପାଇକି କିଛି କ୍ଷଣ ମୂର୍ଚ୍ଛିତ ହେଇ ଯାଇଛନ୍ତି। ଏହିପରି ମାତ୍ରାରେ ଘୋଷବତୀ ବୀଣାକୁ ରାଜା ଲାଭ କରିବାକୁ ସମର୍ଥ ହେଇପାରିଥିଲେ। ତାପର କୋଶ୍ଚିନ୍, ସ୍ୱପ୍ନାନ୍ତେ ରାଜ୍ଞା କିଂ ଦୃଷ୍ଟମ୍? ସ୍ୱପ୍ନ ଶେଷରେ ମୁଁ ତ ଆଲୋଚନା କରିସାରିଛି, ସ୍ୱପ୍ନ ଶେଷରେ ରାଜା କେଉଁଭଳି ବାସବଦତ୍ତାଙ୍କୁ ଦେଖିଲେ। ତାପର କୋଶ୍ଚିନ୍, ଉଦୟନଂ ପ୍ରତି ଅଙ୍ଗାରବତ୍ୟାଃ ସନ୍ଦେଶ କିମ୍? ଉଦୟନଙ୍କ ପ୍ରତି ମହାସେନ ପଠେଇଥିଲେ ଯେଉଁ ସନ୍ଦେଶ, ତାକୁ ସିଏ ପାଇଲେ। ତାପରେ ଏଠି ମହାରାଣୀ କିଏ, ବାସବଦତ୍ତାଙ୍କର ମା, ସିଏ କ'ଣ କରିଛନ୍ତି? ଅଙ୍ଗାରବତୀ, ସିଏ ବି ଯେଉଁ ବାର୍ତ୍ତା ଦେଇଛନ୍ତି, ଏକଥା କିଏ କହିଛି ନା ଧାଇ, ବସୁନ୍ଧରା ନାମକ ଧାଇ କହିଛି। ଯେ ବସୁନ୍ଧରା ନାମକ ଧାଇ କହିଛି, ଆମର ମହାରାଣୀ କ'ଣ କରିଛନ୍ତି, ଏଇଭଳି ଯେଉଁ କାର୍ଯ୍ୟ ମାନେ କରିଛନ୍ତି, ଗୋଟେ ପ୍ରତିକୃତିରେ ଫଟୋ ମାନେ ଝିଅ ଜ୍ୱାଇଁଙ୍କର ଫଟୋକୁ ଆଙ୍କି ସେଥିରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଇ ସେ ପ୍ରତିକୃତିଟିକୁ ସେ ପଠାଇଛନ୍ତି। ରାଜା ପଚାରିଛନ୍ତି, ସେ ଷୋଡ଼ଶ ଅନ୍ତପୁର ରମଣୀ ଯିଏ ନଗର ଦେବତା, ସିଏ କେମିତି ଅଛନ୍ତି ବୋଲି ଯେତେବେଳେ ମାନେ କାଞ୍ଚୁକୀୟଙ୍କୁ ପ୍ରଶ୍ନ ବା ଅଙ୍ଗାର ଏ ଯେଉଁ ବସୁନ୍ଧରା ନାମକ ଧାଇକୁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ହଁ, ସେଠି ବସୁନ୍ଧରା ନାମକ ଧାଇ କହିଛି ସିଏ ଭଲରେ ଅଛନ୍ତି, ସିଏ ବାକି ଆପଣଙ୍କର ଏଠାକାର କୁଶଳ ସବୁ ବୃତ୍ତାନ୍ତ ପଚାରିଛନ୍ତି। ତାପରେ କଥଂ ଯୌଗନ୍ଧରାୟଣସ୍ୟ ହୃଦୟଂ ଶଙ୍କିତମ୍? କାହିଁକି ଯୌଗନ୍ଧରାୟଣଙ୍କ ହୃଦୟ ଶଙ୍କାକୁଳ ହେଇଥିଲା? ଏଇ ଷଷ୍ଠ ଅଙ୍କରେ କୋଶ୍ଚିନ୍। ଷଷ୍ଠ ଅଙ୍କରେ ଯେତେବେଳେ ତାଙ୍କ ଭଉଣୀକୁ ନେବାକୁ ଆସିଛନ୍ତି, ଭଉଣୀକୁ ନେବାକୁ ଆସିଥିବା ସମୟରେ ଯୌଗନ୍ଧରାୟଣ ଆସି ପହଞ୍ଚିକି ପଦ୍ମାବତୀଙ୍କୁ ମାଗିଛନ୍ତି ଯେ କ'ଣ କରିବାକୁ, ଯେ ମୋର ଭଉଣୀକୁ ତୁମେ ଫେରାଇ ଦିଅ। ସେଇଠି ରାଜା କହିଛନ୍ତି ହଁ, ମାନେ ସେ ରାଜା କହିଛନ୍ତି ହଁ, ନିଶ୍ଚିତ ତୁମେ ଫେରି ପାଇବ। ଯେତେବେଳେ ସେଇ ସମୟରେ ଯୌଗନ୍ଧରାୟଣ ନିଜକୁ ନିଜେ କହୁଛନ୍ତି, ରାଜା କାଳେ କ'ଣ ଭାବିବେ, ମୁଁ ଏଭଳି କାର୍ଯ୍ୟ ଗର୍ହିତକର କାର୍ଯ୍ୟ କଲି, ମହାରାଣୀ କି ବାସବଦତ୍ତାଙ୍କୁ ଛପେଇ ଦେଲି ଏତେ ଦିନ ଧରିକି। ସେ ଯୌଗନ୍ଧରାୟଣ ସେଇ କଥା କହୁଛନ୍ତି, ରାଜାଙ୍କ ମଙ୍ଗଳ ପାଇଁ ମୁଁ ସବୁ ଏ କାମ କରିଛି, ମାନେ ଏ କାର୍ଯ୍ୟଟା ହିତ ପାଇଁକି କରିଛି, ମୁଁ ମୋର ସ୍ୱାର୍ଥ କିଛି ନଥିଲା, ଯୌଗନ୍ଧରାୟଣଙ୍କର କିଛି ସ୍ୱାର୍ଥ ନଥିଲା, ଏ କାମ ସେ କରିନାହାନ୍ତି, ରାଜାଙ୍କର ହିତ ପାଇଁକି ବିଚାର କରିକି ସେ ଏ କାମକୁ ସ୍ୱଚ୍ଛନ୍ଦରେ କରିଛନ୍ତି। ମୋର ଏ କାର୍ଯ୍ୟଟି ଯଦି ସଫଳ ହେଇଥିଲେ ବି, ମୋର ଏ କାର୍ଯ୍ୟଟା ସଫଳ ହେଇଯାଇଛି, ରାଜା ଆଜି କ'ଣ କହିବେ, ରାଜା ଆଜି କ'ଣ ଭାବିବେ, ମୋର ଏ କାର୍ଯ୍ୟ ଫଳପ୍ରଦ ହେଲା ପରେ ବି ରାଜାଙ୍କର ମୋ ପ୍ରତି କେଉଁ ପ୍ରକାର ଧାରଣା ସୃଷ୍ଟି ହେବ, ଏଇ ବହୁ ପ୍ରକାର ବିବିଧ ପ୍ରଶ୍ନକୁ ନେଇ ଯୌଗନ୍ଧରାୟଣଙ୍କ ହୃଦୟ ଶଙ୍କାକୁଳ ହେଇଛି। ଏ କୋଶ୍ଚିନ୍ ବି 5 ମାର୍କିଆ କୋଶ୍ଚିନ୍, କିନ୍ତୁ ଆସିଛି 3 ମାର୍କିଆରେ, ତେଣୁ ତୁମକୁ ସେଇ ଅନୁସାରେ ଲେଖିବାକୁ ପଡ଼ିବ। ଯୌଗନ୍ଧରାୟଣଙ୍କର ହୃଦୟ ଶଙ୍କାକୁଳ ହେଇଛି, ସେ କହିଛନ୍ତି, ତେବେ ମୋର ହୃଦୟ ଶଙ୍କା ହେଉଛି, ରାଜାଙ୍କର ମନ ଭିତରେ କେତେ ମାନେ କେଉଁ ପ୍ରକାର ଭାବନା ସୃଷ୍ଟି ହେବ, ସେଥିପାଇଁ ଯୌଗନ୍ଧରାୟଣ ନିଜକୁ ଶଙ୍କା କରିଛନ୍ତି। ଏଇଭଳି ଆଉ ଗୋଟେ କୋଶ୍ଚିନ୍ ବି ଥାଇପାରେ, ରାଜା ଶଙ୍କା କରିଛନ୍ତି ନିଜ ହୃଦୟକୁ କାହିଁକି ନା ମହାସେନ ଯିଏ ତାଙ୍କ ଶ୍ୱଶୁର, ତାଙ୍କୁ ସିଏ କ'ଣ କହିଥିବେ, ଇଏ ବି ଗୋଟେ ପ୍ରକାର କୋଶ୍ଚିନ୍। ତାପରେ କୋଶ୍ଚିନ୍ ଆସିଲା, ବୁଦ୍ଧି କଦା ଋଣମୁକ୍ତା ଭବତି? ବୁଦ୍ଧି କେତେବେଳେ ଋଣମୁକ୍ତ ହେଇଥାଏ? ଏଇଟା ପ୍ରଥମ ଅଙ୍କର ବର୍ଣ୍ଣନା, ଶ୍ଲୋକ ନମ୍ବର ସମ୍ଭବତଃ ଶ୍ଲୋକ ନମ୍ବର 7। ତେବେ ଏଠି କୁହାଯାଇଛି କ'ଣ ନା ବୁଦ୍ଧି କେତେବେଳେ ଋଣମୁକ୍ତ ହୁଏ? ନାଇଁ, ପ୍ରଥମ ଅଙ୍କ ନୁହଁ, ଏଇଟା ଚତୁର୍ଥ ଅଙ୍କରେ, ଚତୁର୍ଥ କିମ୍ବା ପଞ୍ଚମ, ସେ ଯାହା କିଛି ହଉ, ବୁଦ୍ଧି କେତେବେଳେ ଋଣମୁକ୍ତ ହୁଏ? ଏଠି ରାଜା ଯେତେବେଳେ ବିଦୂଷକ, ଚତୁର୍ଥ ଅଙ୍କ, ରାଜା ଯେତେବେଳେ ବିଦୂଷକଙ୍କର ମାନେ କଥାବାର୍ତ୍ତା ଚାଲିଥିଲା, ସେଇ ସମୟରେ ବୁଦ୍ଧି ଋଣମୁକ୍ତ ହେବା କଥା ଯେତେବେଳେ କୁହାଯାଇଛି, ରାଜାଙ୍କର ବୁଦ୍ଧି ଋଣୀ ହେଇଯାଇଥିଲା କାହା ପାଖରେ? ମାନେ ବାସବଦତ୍ତାଙ୍କ ନିକଟରେ। ଆଜି ପ୍ରଶ୍ନୋତ୍ତର ମାଧ୍ୟମରେ ସଖାଙ୍କ ସହିତ ପ୍ରଶ୍ନୋତ୍ତର ମାଧ୍ୟମରେ ଯେତେବେଳେ ତାଙ୍କୁ ମନେ ପଡ଼ିଯାଇଛି, ସେ ସମୟରେ ସେ ଚିନ୍ତା କରିଛନ୍ତି, ସତରେ ତ ବାସବଦତ୍ତା ଆଉ ତ ନାହାନ୍ତି। ଏଇଭଳି ଭାବନା ଯୋଗୁଁ ରାଜାଙ୍କର ମନରେ, ରାଜାଙ୍କର ବୁଦ୍ଧିଟା ସେଠି ଅତ୍ୟଧିକ ଦୁଃଖ ଅନୁଭବ କରିଛନ୍ତି ବାସବଦତ୍ତାଙ୍କ ଅନୁପସ୍ଥିତିରେ।
ସେଠି ଦିଆଯାଇଛି କ'ଣ ନା ସ୍ମୃତ୍ୱା ସ୍ମୃତ୍ୱା ଜାତି ଦୁଃଖଂ ନବତ୍ୱം, ଶ୍ଲୋକ ନମ୍ବର 7, ଚତୁର୍ଥ ଅଙ୍କ। ଦୁଃଖ ନୂତନ ରୂପ ଧାରଣ କରେ। ଆଜି ରାଜାଙ୍କର ଦୁଃଖଟା ନୂତନ ରୂପ ହେଇଯାଇଛି ବାସବଦତ୍ତା ତାଙ୍କ ପାଖରେ ନଥିବାରୁ। ସିଏ ଏତେ ମନେ ପକାଇଛନ୍ତି, ସେ କହୁଛନ୍ତି ବୁଦ୍ଧିର ଏଇଟା ହେଉଛି ଯାତ୍ରା। ଏଇ ଗୋଟିଏ ଶ୍ଲୋକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଥିରେ କ'ଣ ହେଉଛି ନା ତିନି ପ୍ରକାର ବୁଲେଇକି ବି କୋଶ୍ଚିନ୍ କରାଯାଇପାରିବ। ବୁଦ୍ଧିର ହେଉଛି ଏଇ ଗୋଟିଏ ଯାତ୍ରା। ସେ କ'ଣ କରିପାରେ ନା ସିଏ ସମୟକ୍ରମେ ଋଣୀ ହେଇଯାଏ, ପୁଣି ସମୟକ୍ରମେ ଋଣମୁକ୍ତ ହୁଏ। ଋଣୀ ହୁଏ କେତେବେଳେ ନା ଯେତେବେଳେ ଅତ୍ୟଧିକ ଆସକ୍ତିରେ ଜଡ଼ିତ ଥାଏ, ସେତେବେଳେ ଋଣୀ ହେଇକି ରହିଲା। ଯେତେବେଳେ ସେଠୁ ବିଚ୍ଛେଦ ହେଇଗଲା ଆତ୍ମୀୟଜନଙ୍କ ଠାରୁ, ବିଚ୍ଛେଦ ହେଲା ପରେ ସେ କ'ଣ ହୁଏ ନା ସେଥିରେ ଆତ୍ମୀୟଜନଙ୍କୁ ମନେ ପକାଇଲେ ଆଖିରୁ ଦିଟୋପା ଲୁହ ବୁହାଇ ଦିଏ। ଦୁଃଖଟା ଅତ୍ୟଧିକ ହେଲେ ଲୁହ ବାହାରେ। ଯେମିତି ନଈ ପୋଖରୀରେ ପାଣିଟା ଅଧିକ ଉଛୁଳିଲେ କୂଳ ଲଙ୍ଘନ କରେ, ସେଇଭଳି ଆଖିରେ ବା ମନରେ ଯେଉଁ କଷ୍ଟଟା ଅତ୍ୟଧିକ ହେଲେ ଆଖିରୁ ଦିଟୋପା ଲୁହ ବୁହାଇଯାଏ। ଲୁହ ବୋହିଗଲା ପରେ ଲୁହଟା କ'ଣ କରେ ନା ଋଣମୁକ୍ତ ହୁଏ। ଅର୍ଥାତ୍ ଲୁହ ବୋହିଗଲେ ବୁଦ୍ଧିଟା ସେଠି ଋଣମୁକ୍ତ ହେଲା, ବୁଦ୍ଧି ଆଉ ଋଣୀ ହେଇକି ରହିପାରିବା ନାହିଁ। ତେବେ ଏଠି ରାଜା କହୁଛନ୍ତି ସେଇ କଥା ଯେ ଲୋକାଚାରରେ ଏଇ ଯେଉଁ ବ୍ୟକ୍ତିଙ୍କ ପାଇଁ ଅଶ୍ରୁମୋଚନ କରିବାଟା ହିଁ ଋଣ ଭାରରୁ ମୁକ୍ତ ହେବା ବା ମନ ପ୍ରସନ୍ନତା। ଟିକେ କିଛି କାନ୍ଦିଦେଲେ ଅତ୍ୟଧିକ ଦୁଃଖଟା କିଛି ଅଂଶରେ ଲାଘବ ହେଇଯାଏ। ତେଣୁ ରାଜାଙ୍କର ବୁଦ୍ଧି ସେଇଭଳି ଅବସ୍ଥାକୁ ଆସିଛି ବୋଲି ବିଦୂଷକ ଆଗରେ ରାଜା ବ୍ୟକ୍ତ କରିଛନ୍ତି। ତାପରେ ଉଦୟନସ୍ୟ କା କଥଂ ପ୍ରିୟତରା, ଉଦୟନଙ୍କର କିଏ କେମିତି ପ୍ରିୟତର, ଏଇ ସେଇ ଚତୁର୍ଥ ଅଙ୍କରେ ବର୍ଣ୍ଣନା କରାହେଇଛି। କିଏ କେମିତି ପ୍ରିୟତର ନା କିଏ କେମିତି ପ୍ରିୟତର ଯେତେବେଳେ ବିଦୂଷକ ପଚାରିଛନ୍ତି, ସେଠି ରାଜା ଉତ୍ତର ଦେଇଛନ୍ତି, ଯଦିଓ ରୂପଶୀଳ ମାଧୁର୍ଯ୍ୟରେ ପଦ୍ମାବତୀ ବହୁମତା ଅର୍ଥାତ୍ ସମ୍ମାନିତା, ଶ୍ଲୋକ ନମ୍ବର 5 ଚତୁର୍ଥ ଅଙ୍କରେ ବର୍ଣ୍ଣନା କରାହେଇଛି, ସମ୍ମାନିତ ଅଟନ୍ତି, ତଥାପି ବାସବଦତ୍ତାଙ୍କ ଠାରେ ବାନ୍ଧି ହେଇଥିବା ରାଜାଙ୍କର ମନକୁ ସିଏ ହରଣ କରିପାରୁ ନାହାନ୍ତି। ବାସବଦତ୍ତାଙ୍କ ଠାରେ ବାନ୍ଧି ହେଇଥିବା ମନକୁ ସେ ପଦ୍ମାବତୀ ଯେତେ ଯେଉଁ ପ୍ରକାର ମାନେ ସବୁ ପ୍ରକାର ସୁବିଧା ରାଜାଙ୍କୁ ଦେଲେ ମଧ୍ୟ ରାଜାଙ୍କ ମନର ଦୁଃଖକୁ ସେ ଦୂର କରିବାକୁ ସମର୍ଥ ହେଇପାରୁନାହାନ୍ତି। ଏଇ ଉକ୍ତିରୁ ଏଥିରୁ ସମ୍ପୂର୍ଣ୍ଣ ପ୍ରମାଣ ପାଇଲା ବାସବଦତ୍ତା ହିଁ ଅଧିକ ପ୍ରିୟା ବୋଲି ରାଜା ଉଦୟନଙ୍କର। ତେବେ ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓ 2 ମାର୍କିଆ 3 ମାର୍କିଆ କୋଶ୍ଚିନ୍ ସବୁ ଆଲୋଚନା କରାଗଲା, ଆଗରୁ 5 ମାର୍କିଆ ବି ଆଲୋଚନା ସରିଯାଇଛି। ତେବେ ଏଇ ଭିତରେ ତମେମାନେ ସମସ୍ତେ ଏ ଆରମ୍ଭରୁ ଶେଷ ଯାଏ ଏଇ ଭିଡ଼ିଓଟିକୁ ଦେଖିକି ଲାଇକ୍, କମେଣ୍ଟ, ସେୟାର ଏତକ କରିବା ସହିତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ଏତିକି କଦାପି ସ୍କିପ୍ କରିବ ନାହିଁ। ସ୍କିପ୍ କଲେ ତୁମେ ଭିଡ଼ିଓଟାର ସବଜେକ୍ଟ ମ୍ୟାଟରକୁ ଠିକ୍ସେ ଧରିପାରିବନି ବା ତୁମର ମନ ଭିତରେ ସ୍ଥାନ ଦେଇପାରିବ ନାହିଁ। ଆସନ୍ତାକାଲି ପରୀକ୍ଷା ଦେବା ପାଇଁ ତୁମର ଏଇଟା ବେଶ ଉପଯୋଗୀ ହେବ। ଆଜି ପାଇଁ ଏତିକି।